ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ କାର୍ଯ୍ୟକ୍ରମ ପ୍ରାତଃ ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଅନେକ ଭକ୍ତ ଆପଣମାନଙ୍କ ପାଇଁ ଅପେକ୍ଷା କରିଛନ୍ତି ସେଇ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ। ଆମେ ମଧ୍ୟ ସେଇ ଅରୁଣ ସ୍ତମ୍ଭ ନିକଟରୁ ଆମେ ଆରମ୍ଭ କରିବା ଶ୍ରୀ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ଆପଣଙ୍କ ପାଇଁ ରଖିବେ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ଭାରି ହସୁଛନ୍ତି, ନା କ'ଣ?
ଉମାଦେବୀ ବିଷୟ। ଉମାଦେବୀ ବିଷୟ।
କୁମାରୀ ବିଷୋଇ।
ଉମାଦେବୀ ବିଷୟ।
କୋଉଠୁ ଆସିଛନ୍ତି ଆପଣ?
କୋରାପୁଟ।
କୋରାପୁଟରୁ। କୋରାପୁଟରୁ କାହିଁ ଦର୍ଶନ କରିବାକୁ?
ହଁ, ଅଲିବଦା ଶୁଣୁଛୁ, ଜଗନ୍ନାଥ ଦେଖୁଛୁ।
ଅନୁଭୂତି ଶୁଣୁଛନ୍ତି, ଦେଖୁଛନ୍ତି। ଆଜି ଅନୁଭୂତି କୁହନ୍ତୁ ଆପଣ।
କହିବି କି ଆଜ୍ଞା, ମୋର ତ ବେଶୀ ଦୁଃଖ, ଦୁଃଖରେ ଆମେ ପଡ଼ିଛୁ। ମୋର ପୁଅ ମରବା ଲୋକକୁ ବଞ୍ଚାଇଲା, ମରବା ଲୋକ ବଞ୍ଚାଇଲା, 2 ରକ୍ତ ଦେଲା ଦିଅ ପୁଅ, ମଝିଆ ପୁଅ ଦେଇକରି ମରିଗଲା ବୋଲିକି ମଶାଣି ନେଇକି କହୁଥିଲେ। ମଝିଆ ପୁଅ ବୋଇଲା, ନାଇଁ, ମୁଇଁ ମଲେ ଆଣିବି କା ଜିଇଲେ ଆଣିବି କା ବୋଇଲା, ୱାଟ ନେଲା, 2 ବୋତଲ ରକ୍ତ ଦେଇ ଦେଇକରି ୱାଟ ନେଇକରି ଯାଇକରି ଆଣିଲେ। ବାପୁ ପୁଅ ଝିଅ ବାହାରିଗଲା, ବାପା ପଳାଇଲା, ଭଉଣୀ ପଳାଇଲା।
ବହୁତ ଦୁଃଖ ଭିତରେ ଆପଣ ଅଛନ୍ତି। ହଉ, ପ୍ରଭୁଙ୍କୁ ଡାକିଦେଲେ ଦୁଃଖ ନଉଛନ୍ତି।
ପୁଅ ଝିଅ ପୁଅ ମୋର ଦୁଃଖରେ ଆନନ୍ଦ ରଖୁଛି, ତିନିଟା ପୁଅ ଆନନ୍ଦ ରଖିଛି।
ହଉ, ସେ ଆନନ୍ଦରେ ଥାଆନ୍ତୁ ଆଜ୍ଞା, ଯାଆନ୍ତୁ ଯାଆନ୍ତୁ। ଆନନ୍ଦ ପାଇଁ ସବୁ ବୁଢ଼ାବୁଢ଼ୀ ଚାହିଁଥାନ୍ତି ଶେଷ ଅବସ୍ଥାରେ ତାଙ୍କୁ ଯିଏ ଟିକେ ଖୁସି ଦେଇଦିଏ, ସେ ବାପ ହଉ ମା ହଉ, ପିଲାମାନଙ୍କର ଟିକେ ଦାୟିତ୍ୱ ନେଇଗଲେ ନିଶ୍ଚିତ ଭାବରେ ବାପା ମା ଖୁସି ହୁଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ନାଁ ହେଉଛି ଚନ୍ଦ୍ରଶେଖର ପାତ୍ର, ରାୟଗଡ଼ା ଜିଲ୍ଲା ଗୁଣପୁର।
ରାୟଗଡ଼ାରୁ ଆପଣ ଆସିଲେ?
ଗୁଣପୁର ସାର୍।
ହଁ, ଯୋଉ ଅନୁଭୂତି କହିବାକୁ ଆପଣ ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ ଦେଖନ୍ତି ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆଜି ଅନୁଭୂତି ଗୋଟେ କହିବେ, କୁହନ୍ତୁ ତାହେଲେ।
ଆମେ ବିଗତ 18 ବର୍ଷ ପୂର୍ବେ ଆମେ ଶ୍ରୀକ୍ଷେତ୍ର ଧାମ ପୁରୀ ଜଗନ୍ନାଥ ମନ୍ଦିରକୁ ଆସିଥିଲୁ। ଆମ ସ୍ୱାମୀ ଆଉ ଆମେ ସ୍ତ୍ରୀ ମିଶିକି ଆସିଥିଲୁ। ଭଗବାନଙ୍କର ଦର୍ଶନ କଲୁ, କଲିକି ଆମେ ଆସିକି ଥକି ଯାଇ ଗୋଟେ ବଟବୃକ୍ଷ ମୂଳରେ ଆନନ୍ଦ ବଜାରରେ ସେଇଟା ଆମେ ବିଶ୍ରାମ ନେଇଥିଲୁ। ସେହି ସମୟରେ ଗୋଟେ ବ୍ରାହ୍ମଣ ରୂପରେ, ସେବକ ରୂପରେ ଆସିକି ଆମ ପାଖକୁ ଆସିଲେ, କହିଲେ କି ନା ପୁରୀର ଅନ୍ନ ଆପଣ ସେବନ କରନ୍ତୁ, ଖାଆନ୍ତୁ ଖାଆନ୍ତୁ, କିଛି ଅଇଠା ନେଇ ଏଇଟା ଖାଆନ୍ତୁ ଖାଆନ୍ତୁ। ଆମେ କଲୁ, ପ୍ରସାଦ ସେବନ କଲୁ, ଖାଇସାରିଲୁ। ସେ କ'ଣ କଲେ, ଆମ ମୁଣ୍ଡ ଉପରେ ହାତ ଦେଇକି ଆଶୀର୍ବାଦ କରିଦେଲେ, ଆପଣଙ୍କୁ ସନ୍ତାନ ନାହିଁ, ନିଶ୍ଚୟ କାଳିଆ ଆପଣଙ୍କୁ ଆସିବ, କାଳିଆ ନିଶ୍ଚୟ ଆସିବ, ଆଶୀର୍ବାଦ କରିଦେଲେ। ମୁଁ କ'ଣ କଲି, କିଛି ଦକ୍ଷିଣା ଦେବା ପାଇଁ ଦେବାକୁ ବାହାର କଲି। ସେଇ ସମୟରେ ସେ ଆଖି ବୁଜି ଅନେଇଲା ମାତ୍ରେ ସେ ଜାଗାରୁ, ହଁ, ସେ ଜାଗାରୁ ସେ ଅନ୍ତର୍ଧ୍ୟାନ ହେଇଗଲେ। ହଁ, ସେ ଜାଗାରୁ ସେ ଅନ୍ତର୍ଧ୍ୟାନ ହେଇଗଲେ। ମୁଁ ତାଙ୍କୁ ଖୋଜିଲି, ପାଇଲି, ଚାରିଆଡ଼େ ଖୋଜିଲି, ଏଇଠି କୁଆଡ଼େ ପଳେଇଲେ, କୁଆଡ଼େ ପଳେଇଲେ, ଚାରିଆଡ଼େ ସବୁ ସବୁଆଡ଼େ ବୁଲିଲି ସାର୍। ବୁଲିଲା ସେ ପାଇଲିନି, ପାଇଲିନି। ହଉ, ଭଗବାନ ମୁଣ୍ଡିଆ ମାରିଦେଲୁ, ପଳେଇ ଆସିଲୁ। ତାର ନେକ୍ସଟ ବର୍ଷ ପରେ କନସିଭ୍ କଲା। ସତକୁ ସତ ଭଗବାନ ଜଗନ୍ନାଥଙ୍କ କୃପାରୁ ଗୋଟେ କାଳିଆ ସନ୍ତାନ ଜନ୍ମ ହେଲା। ସେ ମୋ ପୁଅ, ସେ ପୁଅ ବି ଜଗନ୍ନାଥଙ୍କ ପରମ ଭକ୍ତ।
ପ୍ରକୃତରେ ଆପଣଙ୍କର ସନ୍ତାନ କିଛି ନଥିଲା?
ନଥିଲା ସାର୍, ନଥିଲା। ସେ ଭଗବାନ କାଳିଆଙ୍କ କୃପାରୁ ପୁତ୍ର ସନ୍ତାନଙ୍କର ଜନ୍ମ ହେଲା। ସେ ପୁଅ ବି ଜଗନ୍ନାଥଙ୍କର ପରମ ଭକ୍ତ ହେଲା।
ଯେତେବେଳେ କହୁଛନ୍ତି ଜଗନ୍ନାଥଙ୍କ ପରମ ଭକ୍ତ, ସେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଦ୍ୱାରା ସେ ଯେତେବେଳେ ଆସିଛନ୍ତି ଆପଣଙ୍କ କୋଳରେ, ସେ ପ୍ରଭୁଙ୍କର ଭକ୍ତ। ହଉ, ଏ ଭକ୍ତଟିଏ ପୁଅ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଅନେକ ମନାସି ଥାନ୍ତି, ସେ ମନାସି ଭିତରେ ମାନସିକ ପୂରଣ କରିଥାନ୍ତି ମହାପ୍ରଭୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ। ସିଏ ତ ନିଶ୍ଚିତ ଭାବରେ ଅନୁଭୂତି କହିବା ପାଇଁ ସମସ୍ତ ଭକ୍ତ ଇଚ୍ଛା ପ୍ରକାଶ କରିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ମୋ ନାଁ ରମେଶ ଚନ୍ଦ୍ର ପାତ୍ର, ମୁଁ ପଦ୍ମପୁର ରାୟଗଡ଼ାରୁ ଆସିଛି। ମୁଁ
ପଦ୍ମପୁର ରାୟଗଡ଼ାରୁ ଆପଣ ଦର୍ଶନ ପାଇଁ ଆସିଥିଲେ, ପୁରୀରେ ରହିବେ, ଏ ନୂଆ ବର୍ଷ ପାଇଁ ଆସିଛନ୍ତି?
ନୂଆ ବର୍ଷ ପାଇଁ ଦର୍ଶନ ପାଇଁ ଆସିଥିଲି। ଆମର ଏଇଠି ପୁରୀ ଆମର ଆଶ୍ରମରେ ଗୋଟେ କମ୍ପିଟିସନ୍ ଥିଲା, ପିଲାମାନଙ୍କର ଗୀତା ଜ୍ଞାନ ଉପରେ ଗୀତା ପ୍ରତିଯୋଗିତା ଥିଲା। ତାର ଷ୍ଟେଟ୍ ଲେଭେଲ୍ ପରୀକ୍ଷାଟା ଗତକାଲି ଅନୁଷ୍ଠିତ ହେଲା ହରିହରାନନ୍ଦ ଆଶ୍ରମ ବାଲିଘାଇରେ। ଆଉ ସେଇଠୁ ସାରିକିରି ଭଗବାନ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆମେ ଆସିଛୁ, ଆମର ଟିମ୍ ସବୁ ଆସିଛନ୍ତି।
ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଆସିଥିଲେ ଗୀତା ପ୍ରତିଯୋଗିତା ଯେଉଁ ହଉ, ଗୀତା ଯଜ୍ଞ ପ୍ରତିଯୋଗିତା, କିନ୍ତୁ ଆପଣ ଆଶ୍ରମରୁ ସିଧା ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବାକୁ। ନୂଆ ବର୍ଷ ନ ହଉଣୁ କାଳେ ଗହଳି ହେଇଯିବ, ଆଗରୁ ପଳେଇ ଆସି ଦର୍ଶନ କରିକି ପଳେଇବେ।
ଭଗବାନଙ୍କର ଦର୍ଶନ ମିଳିବା ବହୁତ କଷ୍ଟ, କିନ୍ତୁ ଆମେ ଆଖି ବୁଜିଲେ ଆମର ହୃଦୟରେ ଯଦି ପ୍ରକୃତ ଭକ୍ତିଭାବ ଅଛି, ତାହେଲେ ନିଶ୍ଚୟ ଭଗବାନ ଆମକୁ ଦର୍ଶନ ଦେଉଛନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ସେ ଆମକୁ ଦର୍ଶନ ଦେଉଛନ୍ତି। ଆଉ ପ୍ରତ୍ୟେକ ସ୍ଥଳରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଯେକୌଣସି ସମସ୍ୟା ଆସିଲେ ଭଗବାନ ଜଗନ୍ନାଥଙ୍କୁ ଆମେ ଯଦି ମନେ ପକାଉ, ତାକୁ ଯଦି ସ୍ମରଣ କରୁ, ଭାବ ଭକ୍ତି ଭରା କଣ୍ଠରେ ଆଉ ଯଦି ଆମେ ଅଶ୍ରୁ ଟିକେ ଢାଳି ଦେଉ, ତାହେଲେ ନିଶ୍ଚୟ ଭଗବାନଙ୍କର ଅସୀମ ଆମ ଉପରେ ଦୟା ହେଉଛି।
ଅସୀମ ଦୟାକୁ ଆପଣ ଯେତେବେଳେ ପାଉଛନ୍ତି, ଆଖିରେ ଲୁହ ଆସିଗଲେ ଅସୀମ କୃପା, ଅସୀମ ଦୟା ଆପଣ ପାଉଛନ୍ତି। କିନ୍ତୁ ଯେଉଁ ଅନେକ ସମସ୍ୟା ଭିତରେ ଆପଣ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ସମସ୍ୟାର ସମାଧାନ କରୁଛନ୍ତି, ତା ଭିତରୁ ଗୋଟିଏ ଅନୁଭୂତି କ'ଣ ଘଟିଥିବ ଯେଉଁଟାକି ଆପଣ ହୃଦୟ ଭିତରେ ଏବେ ବି ଜୀବିତ ଅଛି, ମନେ ଅଛି, କେବେ ଭୁଲୁ ନାହାନ୍ତି, ସେଇ ଅନୁଭୂତି ଟିକେ କହିଲେ।
ହଁ, ଆମେ 2019 ମସିହାରେ ଆମେ ଆସିଥିଲୁ। ବାଟରେ ଟ୍ରେନରେ ଟ୍ରେନ୍ ଅଟକି ଗଲା। ଆମେ ଭାବିଲୁ ଆଉ ଟ୍ରେନ୍ ଯିବନି ଆଜି। ସେ ଘଣ୍ଟା ପରେ ଘଣ୍ଟା, ଘଣ୍ଟା ପରେ ଘଣ୍ଟା ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆମେ ଭାବିଲୁ ଆଜି ଆଉ ଯାଇ ହେବନି। କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ସମସ୍ତେ ମନେ ପକେଇଲୁ। ସମସ୍ତେ ଡାକିଲା ପରେ ହଠାତ୍ ଗୋଟେ 5-10 ମିନିଟ୍ ପରେ କ୍ଲିନ୍ ହେଇଗଲା ଲାଇନ୍, ଲାଇନ୍ କ୍ଲିୟର ହେଇଗଲା। ଆମେ ବହୁତ ଆନନ୍ଦରେ ଆସିଲୁ ଆଉ ବହୁତ ଭଲରେ ସେଦିନ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଏମିତି ପ୍ରତ୍ୟେକ ସମସ୍ୟାର ସମାଧାନ ଭଗବାନଙ୍କ ପାଖରେ ଅଛି, କିନ୍ତୁ ଆବଶ୍ୟକ ଆମର ହୃଦୟ ନିର୍ମଳ ହେବା ଦରକାର। ଆମେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରିବା ଉଚିତ। ମୁଁ ସମସ୍ତଙ୍କୁ କହିବି,
ପ୍ରତ୍ୟେକ ସମସ୍ୟାର ସମାଧାନର ମାର୍ଗ ମହାପ୍ରଭୁ ରଖିଥାନ୍ତି ବୋଲି ଆପଣ ହୃଦୟଙ୍ଗମ ହେଲା ବୋଲି ଯେତେବେଳେ ଯାହା ଆପଣଙ୍କର ସମସ୍ୟା ଆସିଲା ପ୍ରଭୁଙ୍କୁ ଆନ୍ତରିକତାର ସହିତ ଜଣେଇଲେ ହିଁ ଆମେ ମାର୍ଗ ପାଇଯିବା।
ମାର୍ଗ ପାଇଯାଉଛୁ ଆନ୍ତରିକତାର ସହିତ ଆଉ ଭକ୍ତି ଭରା ଭାବରେ ଯଦି ଆମେ ଭଗବାନଙ୍କୁ ଯାହା ଜଣେଇବା, ତାହା ଆମର ନିଶ୍ଚୟ ପରିପୂର୍ଣ୍ଣ ହେଉଛି, ସଫଳତା ମିଳୁଛି, ଏଥିରେ ସନ୍ଦେହ ନାହିଁ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ ଯେ ନିର୍ମଳ ହୃଦୟର ସହିତ ପରୋପକାର କରିବା, ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁର୍ଭାଗ ଭବେତ୍, ଏହି ନୀତିକୁ ଆମେ ଅନୁସରଣ କରିବା।
ପ୍ରକୃତରେ ଯେତେବେଳେ କହୁଛନ୍ତି ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ସୁଖରେ ଶାନ୍ତିରେ ରହିଲେ ହିଁ ଆମକୁ ଭଲ ଲାଗିବ। ଏ ଭାବନା ପ୍ରତ୍ୟେକ ହୃଦୟରେ ରହିବା ଦରକାର। ଆପଣ ଏତେ ଈଶ୍ୱର ବିଶ୍ୱାସୀ, ଧାର୍ମିକ ଭାବନା ଏ ଗୀତା ପଢ଼ିବା ଦ୍ୱାରା ନା ଗୀତା?
ହଁ, ଗୀତା ତ ସବୁ ସମସ୍ୟାର ମୂଳ। ସବୁ ସମସ୍ୟାର ସମାଧାନ ଆମ ଗୀତା ଭାଗବତରେ ଭରି ପରିପୂର୍ଣ୍ଣ ହୋଇ ରହିଛି। ତେଣୁ ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କ ଘରେ ଗୀତା ଭାଗବତର ପଠନ ହଉ ଆଉ ତା ହୃଦୟଙ୍ଗମ କରନ୍ତୁ, ତାର ଭାବାର୍ଥ ବୁଝିକି ତାକୁ ନୀତି ନିୟମ ଭାବରେ ଆମର ଦୈନନ୍ଦିନ କାର୍ଯ୍ୟରେ ତାକୁ ଆମେ ନିୟୋଗ କରିବା, ପ୍ରୟୋଗ କରିବା।
ଯେଉଁ କହୁଛନ୍ତି ଗୀତା ଉପଦେଶ, ଗୀତା ଉପଦେଶ, ଗୀତା ପଢ଼ିବା ଦ୍ୱାରା ସବୁ ସମସ୍ୟାର ସମାଧାନ ମାର୍ଗ ପାଇପାରିବା। ଆପଣ ଯେଉଁ ଆସିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଗୀତା ପ୍ରତିଯୋଗିତା, ଗୀତା ଜୟନ୍ତୀ ପ୍ରତିଯୋଗିତାରେ ଆପଣ ନିଜେ କେତେ ସମୟ ଏ ଗୀତାକୁ ଅଧ୍ୟୟନ କରନ୍ତି ପ୍ରତିଦିନ?
ହଁ, ପ୍ରତିଦିନ ଆମର ଭାଗବତ ଟୁଙ୍ଗି ଅଛି, ସେଇଠି ଆମେ ଭାଗବତ ଗୀତା ସବୁବେଳେ ପାଠ କରୁ। ଆମେ ଆମର ଅବସରକାଳୀନ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ ଆମର ପ୍ରୌଢ଼ ବୃଦ୍ଧା ଆଉ ଗୁରୁଜନମାନେ ସମସ୍ତେ ବସୁ। ଆମେ ସମସ୍ତେ ବସିକିରି ଦୈନନ୍ଦିନ ସବୁବେଳେ ଆମେ ଏହି ଗୀତା, ଭାଗବତ, ରାମାୟଣ ପାଠ କରୁ ଆଉ ସେଇଥିରୁ ଆମକୁ ଅତ୍ୟନ୍ତ ଅଲୌକିକ ତୃପ୍ତି ମିଳେ। ଆଉ ଭଗବାନଙ୍କର ଆମର ସମ୍ପୂର୍ଣ୍ଣ ଭରସା ଅଛି ଯେ ଆଉ ଏଇ ଆମ ଯେଉଁ ଗୀତା ପାଠ କଲେ ଆମର ପ୍ରତ୍ୟେକ ସମସ୍ୟାର ସମାଧାନ ସେଇଥିରୁ ମିଳିଯାଏ।
ନିଶ୍ଚିତ ଭାବରେ ଆପଣ ନିଜେ ହୃଦୟଙ୍ଗମ କରିଛନ୍ତି ବୋଲି ଗୀତା କଥା ସେ କଥା କହୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ଭକ୍ତ ସିଂହଦ୍ୱାରରୁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନୁଭୂତି ନେଉଥିଲେ। ବର୍ତ୍ତମାନ କିଛି ଭକ୍ତ ବ୍ୟାରିକେଡ଼ ବାହାରେ ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ତାଙ୍କ ଅନୁଭୂତିର କଥାକୁ ଅନୁଭବ କରିବା। ଯିବା ବ୍ୟାରିକେଡ଼ ବାହାରକୁ, କାରଣ ଏଠି ଯେତେ ସମୟ ରହିବା ବାହାରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଭକ୍ତମାନେ ଆପଣଙ୍କ ପାଇଁ। ତେଣୁ ଆପଣଙ୍କର ଯେଉଁ ଭକ୍ତ ସେ ସେଇ କଥାକୁ କହିବେ। ଅନୁଭୂତି କାର୍ଯ୍ୟକ୍ରମ, ଆମେ ସେ ଅନୁଭୂତି କାର୍ଯ୍ୟକ୍ରମକୁ ବ୍ୟାରିକେଡ଼ ବାହାରେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଯେଉଁମାନେ ଇଚ୍ଛା ଥିଲା, ସଦିଚ୍ଛା ଥିଲା ଯେ ଆମେ ଟିକେ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମରେ କହିବୁ। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ତ ଚାଲୁ ରହିଛି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ତ ନିଶ୍ଚିତ ଭାବରେ ଦେଖୁଥିଲେ, କିଛି ଭକ୍ତ ତାଙ୍କର ଅନୁଭବର କଥା ପ୍ରକାଶ କରୁଥିଲେ, କିଭଳି ଭାବରେ ସମର୍ପିତ ହୋଇ, କିଭଳି ଭାବରେ ଗୀତା ପଢ଼ିବା ଦ୍ୱାରା, ଗୀତା ଅଧ୍ୟୟନ କରିବା ଦ୍ୱାରା, ଗୀତାକୁ ଶୁଣିବା ଦ୍ୱାରା ବିବିଧ ପ୍ରକାର ସମସ୍ୟାର ସମାଧାନର ମାର୍ଗ ମିଳିଯାଏ, ସେ କଥା ମଧ୍ୟ ଆପଣ ଅନୁଭବ କଲେ। ତେଣୁ ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଏତେ ସବୁ ତଥ୍ୟ ଆମେ ନିଜେ ପାଇପାରୁଛେ, ସେଇ ତଥ୍ୟକୁ ନେଇ ଆମେ ନିଶ୍ଚିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ପୁନର୍ବାର ସେ ବ୍ୟାରିକେଡ଼ ବାହାରୁ ଆମେ ପ୍ରକାଶ କରିବୁ, ଆପଣମାନେ ତ ଦେଖୁଛନ୍ତି, କାରଣ ଭକ୍ତମାନଙ୍କୁ ଆମେ ଦେଖୁଥିଲେ, ସେ ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଇଛି, ସେ ଅନୁଭୂତି କାର୍ଯ୍ୟକ୍ରମ ଭିତରେ ଆମେ ନିଶ୍ଚିତ ଭାବରେ ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ ଅନୁଭବର କଥାକୁ ଅନୁଭବ କରୁଥିଲେ, ସେ ଠାକୁରଙ୍କୁ ପୁନର୍ବାର ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କାହିଁ କିଛି ସମୟ ଭକ୍ତଙ୍କଠୁ ଦୂରେଇ ଯାଇ ପତିତ ପାବନ ଦେବଙ୍କର ଆପଣ ଦର୍ଶନ କରୁଛନ୍ତି। ଯେଉଁ ପତିତ ପାବନ ଦେବଙ୍କର ଦର୍ଶନ ସହିତ, ଭଗବାନଙ୍କର ଦର୍ଶନ ସହିତ ଅନୁଭୂତିର ଭକ୍ତଙ୍କୁ ଚିନ୍ତା କରୁଥିଲେ ଭକ୍ତଙ୍କ ଅନୁଭବର କଥା କହିବା ପାଇଁ। ତେଣୁ ଯେଉଁ ଅନୁଭବର କଥାକୁ ଆପଣ ଅପେକ୍ଷା କରିଥିଲେ, ଆରମ୍ଭ ପରେ ଟିକେଟ ବାହାରୁ ନେବା ପାଇଁ ସ୍ଥିର କରୁଛୁ। ବର୍ତ୍ତମାନ ସେଇ ସ୍ଥିର ଭିତରେ ଆପଣ ବି ସ୍ଥିର ହେଇକି ଅଛନ୍ତି, କାରଣ ଭକ୍ତ ଅନୁଭୂତି କଥା ଜାଣିଲା ପରେ, ଅନୁଭୂତିର କଥା ଦେଖିଲା ପରେ ସ୍ଥିରତା ଆସିଯାଏ ମନ ଭିତରେ। କାରଣ ସେ କଥାରେ ଥାଏ ବିଶ୍ୱାସ, ସେ କଥାରେ ଥାଆନ୍ତି ପ୍ରଭୁ, ସେ କଥାରେ ଥାଏ ପ୍ରଭୁଙ୍କର କୃପା, ସେ କଥାରେ ଥାଏ ପ୍ରଭୁଙ୍କର ଆଶୀର୍ବାଦ। ତେଣୁ ପ୍ରତ୍ୟେକ ଭକ୍ତଙ୍କର କଥା ଭିତରେ ଅନୁଭବ ହେଇଥାଏ ଆମକୁ ପ୍ରଭୁଙ୍କର। ସେ ଭକ୍ତମାନଙ୍କୁ ନେଇ ଯେତେବେଳେ ଆରମ୍ଭ କରିଥାଉ ଅନୁଭୂତି କାର୍ଯ୍ୟକ୍ରମ, ଆପଣମାନେ ଭାରି ଖୁସି ହେଇଥାନ୍ତି। ତେଣୁ ସେଇ ଖୁସିର ପରିବେଶ ସୃଷ୍ଟି କରିବା ପାଇଁ, ଭକ୍ତିର ପରିବେଶ ସୃଷ୍ଟି କରିବା ପାଇଁ ଭକ୍ତ ଆବଶ୍ୟକତା ହୋଇଥାଏ। ଭକ୍ତଙ୍କ ପାଖରୁ ଆମେ ଯାଉ ଭଗବାନଙ୍କ ନିକଟକୁ। ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏକି ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ନାଁ କହିବେ?
ହେମନ୍ତ ଖୁଣ୍ଟିଆ, ହେଲା ଢେଙ୍କାନାଳ, ଗ୍ରାମ ହେଲା ସରାଙ୍ଗ।
ଆଚ୍ଛା, ଢେଙ୍କାନାଳରୁ ଆପଣ ଆସିଛନ୍ତି। ଢେଙ୍କାନାଳରୁ କେବଳ ପ୍ରଭୁଙ୍କର ମନ ହେଲା ଟିକେ କାଳିଆକୁ
ପାଇଁ ମନରେ ବି ଆକୁଳ ହେଲା, ଯୋଉଟାକି ମାନେ ଏତେ ପରିବେଶରେ ମାନେ ଜଗନ୍ନାଥଙ୍କୁ ମାନେ ଏତେ କଷ୍ଟ ଯନ୍ତ୍ରଣା ଭିତରେ ମାନେ ଭଗବାନ ମୋତେ ଏଠିକି ଡକେଇଲେ। ମୋ ଅସୁବିଧାକୁ ମୁଁ ଏଠି ଜଗନ୍ନାଥଙ୍କ ଆଗରେ ଗୁହାରି କରିକି।
ନିଶ୍ଚିତ ଭାବରେ ଆପଣ ଅନେକ ଅସୁବିଧା ସମସ୍ୟାରେ ଥାଇ ମଧ୍ୟ କେମିତି ପୁରୀ ଆଜି ଆସିଛନ୍ତି, ସେ କଥା ଆପଣଙ୍କୁ ନିଜକୁ ନିଜେ ବିଶ୍ୱାସ କରିପାରୁନାହାନ୍ତି। ସବୁ ପ୍ରଭୁଙ୍କ ଇଚ୍ଛା। ଏତେ ଅସୁବିଧା ଅନଟନ ଭିତରେ, ଅଭାବ ଭିତରେ କ'ଣ ଘଟିଛି ସେଇ ଅନୁଭୂତି ଟିକେ କହିଲେ। କେମିତି ଆପଣ ଅନୁଭବ କରୁଛନ୍ତି କଷ୍ଟ, କେମିତି ନିଃସହାୟ ଅନୁଭବ କରୁଛନ୍ତି, ସେ ଅନୁଭୂତି ଜୀବନର ଘଟଣା ଗୋଟେ କହିଲେ।
ଆଜ୍ଞା, ଗୋଟେ ଜିନିଷ ହେଉଛି କ'ଣ, ମାନେ ଆମ ପୁଅର ଏଇଭଳିଆ ଗୋଟେ ମାନେ ଜଗନ୍ନାଥଙ୍କର ଆଶୀର୍ବାଦରୁ ତାର ଯେକୌଣସି କପାଳରେ ଲେଖା ଅଛି ସେଇଟା ଘଟିବ ବୋଲି ବାପା ମା ଯେହେତୁ ଜାଣିନାହାନ୍ତି, ଜନ୍ମ ଦେଇଛନ୍ତି କିନ୍ତୁ ଜାଣିନାହାନ୍ତି ତାର କ'ଣ ଗୋଟେ ଜିନିଷ ଏମିତି ଭଗବାନଙ୍କର ମାନେ ଆଶୀର୍ବାଦ, ଭଗବାନଙ୍କର ମାନେ ଦୁଃଖ କଷ୍ଟ ଦେବାର ଗୋଟେ ଯନ୍ତ୍ରଣା ଯେଉଁଟାକି ରହିଛି ଆଜି ପର୍ଯ୍ୟନ୍ତ। ମାନେ ଦେଢ଼ ମାସ ହେଲା, ମାନେ ମୁଁ ବହୁତ କଷ୍ଟରେ ମାନେ କଷ୍ଟର ସହକାରେ ବଞ୍ଚିଛି, ଯାହାଫଳରେ କି ବାପା ମା ଜନ୍ମ ଦେଇକି ପିଲାମାନଙ୍କ ଭଲ ସୁଖ, ଭଲ କର୍ମ, ଭଲ ଲୋକଙ୍କ ସହିତ ଭାବ।
ଆପଣଙ୍କର ଯୋଉ କଷ୍ଟରେ ରହିଛନ୍ତି, ସେ କଷ୍ଟଟି କ'ଣ ହେଇଛି ଯେ ଏତେ କଥା କହୁଛନ୍ତି?
ଆଜ୍ଞା, ମାନେ ବେମତଲବରେ ଲୋକଙ୍କୁ ସାହାଯ୍ୟ କରି ମୋ ପୁଅଟି ମାନେ ଗୋଟେ ଜାଗାରେ ଫସି ଯାଇଛି।
ପୁଅର ଦୁଃଖରେ ଆପଣ ଭାଙ୍ଗି ପଡ଼ିଛନ୍ତି, କହୁଛନ୍ତି ପୁଅ ଟିକେ ଅବାଟରେ ଯାଇଛି। ଯାହାକୁ ଯୋଉ କ୍ଷେତ୍ରକୁ ଆସିଛନ୍ତି, ଯାହା ପାଖକୁ ଆସିଛନ୍ତି, ସେ ଯେତେ ଅବାଟରେ ଥିଲେ ବି ସେ ବାଟକୁ ନେଇ ଆସିବା ଠାକୁର ହେଉଛନ୍ତି ମୋ ଜଗନ୍ନାଥ। ତେଣୁ ଆପଣ ହୃଦୟ ଭିତରେ ଯଦି ବିଶ୍ୱାସର ସହିତ ଦି ବୁନ୍ଦା ଆଖିରୁ ଲୁହ ଗଡ଼େଇ ପ୍ରଭୁଙ୍କୁ ଯଦି କହିଦେବେ ପୁଅର କଥା, ପୁଅ ବାଟକୁ ଆସିବେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ଆଜ୍ଞା, ବହୁତ ବିଶ୍ୱାସ ଅଛି। ମୁଁ ତାଙ୍କ ଆଗରେ ବି ଜୟ ଜଗନ୍ନାଥ କହି ମାନେ ଦୁନିଆର ଜଗତର ଉଦ୍ଧାର କର ହେ ପ୍ରଭୁ ଜଗା କାଳିଆ ବଡ଼ ଠାକୁର ସୁଭଦ୍ରା ମାତା ଆଉ ବଳଭଦ୍ର ଦେବ, ମୁଁ ଅନୁରୋଧ କରୁଛି ଜଗତର ଉଦ୍ଧାର ହଉ।
ହଉ, ଆପଣ ଯେତେବେଳେ ପୁଅର ଦୁଃଖରେ ଭାଙ୍ଗିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋର ଗୁରୁଦତ୍ତ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଜଗତସିଂହପୁରରୁ ଆସିଛି।
ଜଗତସିଂହପୁର। ଟିକେ ସାମ୍ନାକୁ ଚାହିଁବେ। ପରିବାର ନେଇକି ଆଜି ପହଞ୍ଚିଲେ ପୁରୀରେ?
ଆଜ୍ଞା।
କେତେ ଦିନ ରହି ସ୍ଥିର କରୁଛନ୍ତି?
ଗତକାଲିଠାରୁ ଆସିଲୁଣୁ ଆମେ, ମଧ୍ୟାହ୍ନଠାରୁ ଆସିଲୁଣୁ। ବର୍ତ୍ତମାନ କାଲି ସକାଳ ପର୍ଯ୍ୟନ୍ତ ରହିବୁ। କାଲି ସକାଳ ପର୍ଯ୍ୟନ୍ତ ରହିବୁ। ଠାକୁରଙ୍କୁ ଦର୍ଶନ କଲୁ, ରାତିରୁ ଦର୍ଶନ କଲୁ, ଆଜି ମର୍ଣ୍ଣିଂରୁ ବି ଦର୍ଶନ କଲୁ। ତ ଏବେ
କାଲିଠୁ ଦର୍ଶନ କରି କରି ଆସୁଛନ୍ତି। ସମ୍ପୂର୍ଣ୍ଣ ଭାବେ କୋଉ ଦର୍ଶନରେ ଆପଣ ଖୁସି ହେଲେ?
ଠାକୁରଙ୍କୁ ବଡ଼ ସିଂହାର ବେଶ ଭଲ ଲାଗିଲା। ରାତିରେ ମର୍ଣ୍ଣିଂରେ ଠାକୁରଙ୍କୁ ଦର୍ଶନ କଲୁ, ଠାକୁରଙ୍କ ପାଖରୁ ଯାଇକି ଦର୍ଶନ କଲୁ, ଯେମିତି ଠାକୁର ଡାକୁଥିଲେ।
ଆଗରୁ ବଡ଼ସିଂହାର ବେଶ ଦେଖିଥିଲେ ଆପଣ?
ନା, ଆଗରୁ ଦେଖି।
ଜୀବନର ପ୍ରଥମ ବଡ଼ସିଂହାର ବେଶ 2025-24 ସରି ସରି ଆସିଲାଣି।
ଆଜ୍ଞା।
ଭଲ କଥା, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ, କହିବାକୁ ଆସିଛନ୍ତି ଭକ୍ତ ଅନୁଭୂତିରେ।
ହଁ, ମୁଁ ଗତ ଥର ଆସିଥିଲି, ଶ୍ୱଶୁରଙ୍କ ସହିତ ଆସିଥିଲି, ଶାଶୁ ଶ୍ୱଶୁରଙ୍କ ସହିତ ଆସିଥିଲି ଭେଟ କରିବା ପାଇଁ। ସେତେବେଳେ ଆମର ଗୋଟେ ପୁଅ ନଥିଲା, ଆମର ଗୋଟେ ଝିଅ ଥିଲା, 7-8 ବର୍ଷର ଝିଅଟେ ଅଛି, ପୁଅ ନଥିଲା। ଆମେ ଠାକୁରଙ୍କ କତିରେ କହିଥିଲୁ, ଠାକୁର ସବୁ ଶୁଣୁଛନ୍ତି, ଆମକୁ ଗୋଟେ ପୁଅଟେ ଦେଇଛନ୍ତି। ଆମେ ଠାକୁରଙ୍କ କତିରେ ପ୍ରାର୍ଥନା କରିଥିଲୁ ଆସିକି ଦେଖା କରିବୁ। ତେଣୁ ଠାକୁରଙ୍କୁ ଦର୍ଶନ ଆଜି କରୁଛୁ, ବହୁତ ଭଲ ଲାଗୁଛି ଭାରି ସେ ଅନୁଭବ।
ପ୍ରଭୁଙ୍କ ପାଖରେ ମାନସିକ କରିଥିଲେ ପୁଅଟେ ପାଇଁ, ସେ ତ ପ୍ରଭୁ ଦେଲେ। ଖୁସିର ଗୋଟେ ଅନୁଭୂତି କହିଲେ। ଜୀବନ ସାରା ଆହୁରି ଅନେକ ଅନୁଭବ ଆପଣ ରଖିଥିବେ ହୃଦୟ ଭିତରେ, ସେସବୁ ଅନୁଭୂତି ଆଉ ଗୋଟେ କହିବାକୁ ଆମେ ଭକ୍ତଙ୍କ ପାଇଁ କହୁଛୁ। ଆଉ ଗୋଟେ ଅନୁଭୂତି କୁହନ୍ତୁ। ଇଏ ତ ଖୁସିର ଗୋଟେ ପୁଅ ସନ୍ତାନ ମାଗିଲେ ଆପଣ ପ୍ରଭୁଙ୍କ ଦୟାରୁ ପାଇଛନ୍ତି। ଜୀବନ ଭିତରେ ଆଉ ଏମିତି ଗୋଟେ ଘଟଣା ଯୋଉଟାକି ଆପଣଙ୍କୁ ବିଚଳିତ କରିଛି, ସେ ଦିନର ଘଟଣା ଟିକେ।
ଠାକୁର ବଡ଼ ଠାକୁର ସେ। ଆକ୍ଚୁଆଲି ଆମର ମଝିରେ କହୁଥିଲେ ଆମ ପାଖରେ ତ ଅଛୁ, ଠାକୁରଙ୍କୁ ଆସିକି କେତେବେଳେ ବି ଦର୍ଶନ କରିଦେଉ। ମନ ଭିତରେ ବହୁତ କିଛି ଅହଙ୍କାର କି ଭଲ ମନ୍ଦ ରହିଲା, ଠାକୁର ଡାକିଲେନି। ତାପରେ ଠାକୁରଙ୍କୁ ବହୁତ ମାନେ ଅନୁରୋଧ କଲୁ କି ଠାକୁର ଟିକେ, ଆମେ ସବୁବେଳେ ଆସୁଛୁ, ଆପଣଙ୍କ କତିକି ଆସିପାରୁନାହାନ୍ତି, ଡୋରି ଜଗାର ଡୋରି ଲାଗୁନି। ଆମ ମନ ଭିତରେ କ'ଣ କିଛି ଅହଙ୍କାର ଅଭିମାନ ରହିଗଲା। ଆଉ ଠାକୁରଙ୍କୁ ନିବେଦନ କଲୁ, ଠାକୁର ପୁଣି ପଛରେ ଡାକିଲେ।
ପ୍ରକୃତରେ ପ୍ରଭୁଙ୍କର ଦର୍ଶନ ଯେତେବେଳେ ଆପଣ ପାଉନାହାନ୍ତି, ନିଜକୁ ନିଜେ ଅନେକ କିଛି ଚିନ୍ତା କରୁଛି, କାଳେ ପାପ କଲି, କାଳେ ଅନ୍ୟାୟ କଲି କି ଅନିଷ୍ଟ କରିଛି। ଏ ପ୍ରକାର ଭାବନା ଆପଣଙ୍କର କାହିଁକି ଆସେ ଏବଂ ଦର୍ଶନ ନ କଲେ ମନ ଦୁଃଖ କାହିଁକି ହୁଏ?
ହୃଦୟର ଦେବତା, ଓଡ଼ିଶାର ମଉଡ଼ମଣି ଜଗନ୍ନାଥ, ଆମେ ସବୁବେଳେ ସବୁ ପ୍ରାଣ ସବୁବେଳେ ଅନୁଭବ ତାଙ୍କୁ କରୁଛୁ, ପାଖରେ ତାଙ୍କର ପ୍ରତିମା ରଖୁଛୁ, ଆମେ ଅନୁଭବ କରୁଛୁ। କିନ୍ତୁ ଶ୍ରୀକ୍ଷେତ୍ରର ପୁଣ୍ୟ ଗୋଟେ ଅଲଗା ଜିନିଷ, ଶ୍ରୀକ୍ଷେତ୍ର ଧାମ ଗୋଟେ ଅଲଗା ଜିନିଷ। ତେଣୁ ଠାକୁରଙ୍କ କତିକି ଟାଣି ହେଇଯିବାର ଗୋଟେ ଅଲଗା ମହିମା। ଆଉ ସେଥିପାଇଁ ଲାଗେ ଆରେ ସବୁ ତ କରୁଛି, ପାଖରେ ତ ଆମେ ଦେଖୁଛୁ, କେବେ ଡୋରି ଡଗେଇକି ଆମକୁ ଡାକିନିଅ। ତେଣୁ ଠାକୁର ସେଇ ଜିନିଷ ଶୁଣିଛନ୍ତି, ଡାକିଛନ୍ତି, ପାଖକୁ ଡାକିଛନ୍ତି ବହୁତ।
ପ୍ରକୃତରେ ଠାକୁରଙ୍କୁ ଦର୍ଶନ କରି ତାଙ୍କ ଆକର୍ଷଣରେ ଆକର୍ଷିତ ଟାଣି ହେଇଯିବା ସେ ଅନୁଭବ ଆପଣ ବି ପାଇଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଅନ୍ୟତ୍ର କୋଉଠି ପାଆନ୍ତି ନାହିଁ?
ନା, ଏସବୁ ଜିନିଷ ଗୋଟେ ଐଶ୍ୱରିକ ଆକର୍ଷଣ, ଏଇ ଜିନିଷଟା କେବଳ ଶ୍ରୀକ୍ଷେତ୍ରରେ ମିଳେ ସେସବୁ ଜିନିଷ।
ଶ୍ରୀକ୍ଷେତ୍ରରେ ଯାହା ମିଳେ ଆଉ କୋଉଠି ମିଳେ ନାହିଁ। ଶ୍ରୀକ୍ଷେତ୍ରରେ ଯାହା ଅଛି ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ନାହିଁ। ଯେତେବେଳେ ଆପଣ କହୁଛନ୍ତି ଏକଥାକୁ, ଆପଣ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହେଇଯାଆନ୍ତି। ତାଙ୍କର କ'ଣ ମୁଖାରବିନ୍ଦ ବଡ଼ ବଡ଼ ଚକା ଆଖି ଦେଖି ନା ଅଧରକୁ ଦେଇ କୋଉଠି ଆକର୍ଷିତ ଆପଣ ହୁଅନ୍ତି?
ଠାକୁରଙ୍କର କ'ଣ ମାନେ ଠାକୁର ତ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ସୁନ୍ଦର, ହାତ ନାହିଁ ଗୋଡ଼ ନାହିଁ, କିନ୍ତୁ ଏତେ ସୁନ୍ଦର ଠାକୁର ପୃଥିବୀ ପୃଷ୍ଠରେ କୋଉଠି ନାହାନ୍ତି। ତାଙ୍କ ଆଖିର ବି ସେଇ ମଧୁରିମା, ତାଙ୍କର ଚାହାଣୀ, ତାଙ୍କର ତା ଭିତରେ ହଜିଯିବାର ଯେଉଁ ଗୋଟେ ଜିନିଷ, ସେ ଜିନିଷ ତ ସ୍ୱତଃପ୍ରବୃତ୍ତ ଭାବରେ।
ଅଧାଗଢ଼ା ଦିଅଁ ହେଲେ ମଧ୍ୟ ତାଙ୍କ ସୁନ୍ଦରତା ଭିତରେ କେହି ତାଙ୍କ ପାଖରେ ରହିପାରିବେନି, ସେ ସବୁଠୁ ସୁନ୍ଦର ଆପଣ କହିବା କଥା। ହଉ, ଭାବ କ'ଣ କହିଲେ?
ବହୁତ ଦରଦୀ ମଣିଷ ଭଳିଆ ଲାଗେ। ବହୁତ ଦରଦୀ ମଣିଷ ଭଳିଆ, ସେ ଠାକୁର ନୁହନ୍ତି, ଦରଦୀ ମଣିଷ ଭଳିଆ ଲାଗନ୍ତି, ନିଜର ଆପଣାର ଭଳିଆ ଲାଗନ୍ତି।
ହଉ, ଭଲ ଅନୁଭବ କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ଗୋଟେ ଦରଦୀ ମଣିଷ ଭଳି ଆପଣାର ହେଇଯାଆନ୍ତି, ଏ ଭକ୍ତ ତାର ହୃଦୟରେ ରଖିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ତ ନିଶ୍ଚିତ ଭାବରେ ଅନୁଭୂତି ଥିବ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ପ୍ରିୟବ୍ରତ ବାରିକ, ମୁଁ ଆମ୍ବଦଳ ଜଗତସିଂହପୁର ଆସିଛି।
ଜଗତସିଂହପୁର। ଅନୁଭୂତି ନିଶ୍ଚିତ ଆପଣଙ୍କର ହୃଦୟରେ ରହିଛି, ତାକୁ କେମିତି ପ୍ରକାଶ କରିବେ ଦିନ ଖୋଜୁଥିଲେ?
ଆଜ୍ଞା ନିଶ୍ଚୟ, ଆଜି ଦିନ ମିଳିଲା ତ ମୁଁ କହିଲି ଠାକୁରଙ୍କ ସାମ୍ନାରେ ନିଜର ଅନୁଭୂତି କହିବାର ଭଲ ସୁଯୋଗ ଅଛି, ସେଥିପାଇଁ ଆପଣ ସେପଟେ ଥିଲେ ଫାଷ୍ଟ, ମୁଁ ସେପଟୁ ଯାଇପାରିଲିନି। ତାପରେ ଆପଣ ଏପଟକୁ ଆସିଲା, ମୁଁ କହିଲି ନା ଏଠିକି ଆସିକି ଯେମିତି ହେଲେ ଅନୁଭୂତି।
ସେଇ ଆପଣମାନଙ୍କର ଉତ୍କଣ୍ଠା ଦେଖିକି ଆମେ ସେପଟୁ ଏପଟକୁ ଆସିଲୁ, କାରଣ ସେଇ ଭକ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ଭକ୍ତ ଯେଉଁଠି ଉପସ୍ଥିତ ରୁହନ୍ତି ସେଇ ସ୍ଥାନରେ ଆମର ଜୟ ଜଗନ୍ନାଥ ଟିଭି ପହଞ୍ଚେ। କେବଳ ଏଇଥିପାଇଁ ଭକ୍ତି ବିଶ୍ୱାସକୁ ଟିକେ ସାଉଁଟି ଅନ୍ୟ ଭକ୍ତଙ୍କ ପାଖରେ ପହଞ୍ଚିବା ଏ ମାଧ୍ୟମ। ହଉ, ଆପଣ ତ ଆସିଛନ୍ତି, କ'ଣ କହିବେ? ଅନୁଭୂତିଟିଏ ଯେଉଁ ରଖିଥିଲେ କହିବା ପାଇଁ, ସେଇଟା କୁହନ୍ତୁ।
ଜୀବନ ତ ବହୁତ ଅନୁଭୂତି ଅଛି, ମୋ ଜୀବନ ହିଁ ପୁରା ଠାକୁରଙ୍କ ଅନୁଭୂତି ଉପରେ। କିନ୍ତୁ ଗୋଟେ ଅନୁଭୂତି କହିବି। +3ର ପରୀକ୍ଷା ସରି ସାରିଥିଲା ଆଉ ମୁଁ ଯାଇଥିଲି ସମ୍ବଲପୁର ୟୁନିଭର୍ସିଟି, ସେଇଠି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ। ତ ଏମିତି ହେଲା କି ଏଣ୍ଟ୍ରାନ୍ସ ଏକ୍ଜାମ୍ ବହୁତ ଖରାପ ଗଲା। ଭାଇବା ହେଉଥିଲା, ଭାତ ଖାଇକି ଏକଦମ ପେଟ ଫୁଲ୍। ତାପରେ ଆଉ ମାନେ ବୁଦ୍ଧି, ମାନେ ସାର୍ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ମୁଁ ତା ଆନ୍ସର୍ ଜାଣିଛି କିନ୍ତୁ ଦେଇପାରୁନି, ଏମିତି ସିଚୁଏସନ୍।
ତାପରେ ସବୁ ସାଙ୍ଗମାନେ ମିଶିକି, ମାନେ ଯେ ସାଙ୍ଗମାନେ ସବୁ ଆସିଥିଲୁ, ଆମେ ଷ୍ଟେସନକୁ ଯାଇକି ବସିଥିଲୁ। କିଛି ଝିଅ ସାଙ୍ଗମାନେ ବି ଥିଲେ ସାଙ୍ଗରେ, ସେମାନେ ବି ଆମ ସହିତ ଯିବାର ଥିଲା। ତ ମୁଁ ଏମିତି ବସିଛି, ଭାବୁଛି, ଠାକୁର ଆପଣ କ'ଣ ଚାହୁଁଛନ୍ତି ମୋ ଜୀବନରେ? ଲାଗୁନି ତ ଏଇଠି MSc ମୋତେ ମିଳିବ। ତାପରେ ଘରର ବି ଅବସ୍ଥା ଭଲ ନଥିଲା, ତ ଚାକିରି ବି ଦରକାର ଥିଲା, କାହିଁକି MSc ପାଇଲେ ବହୁତ ତ ଚାକିରି ମିଳିଯାଇପାରେ, ତ ସେଟା ବି ହେଉନଥିଲା। ତାପରେ ଏମିତି ବସିକି ଭାବୁଛି, ତ ଆମକୁ ଯେଉଁ ଟ୍ରେନ୍ରେ ଯିବାର ଥିଲା ସେ ଟ୍ରେନ୍ ଆସିଲା, କିନ୍ତୁ ସେ ଟ୍ରେନ୍ ଆନାଉନ୍ସମେଣ୍ଟ ହେଲାନି। ସେଦିନ ତାଙ୍କର ଲାଇନ୍ ପାୱାର କଟ୍ ହେଇଯାଇଥିଲା ସେ ଟାଇମ୍ ପାଇଁ, ତ ତାଙ୍କର ଆନାଉନ୍ସମେଣ୍ଟ ହେଲାନି। ତ ଯେଉଁ ସାଙ୍ଗ ଆମକୁ ନେଇକି ଆସିଥିଲା, ସେ ସାଙ୍ଗକୁ ମୁଁ କହିଲି କି ଚାଲ ଏଇ ଟ୍ରେନ୍ରେ ପଳେଇବା। ତ ସେ ସାଙ୍ଗ କହିଲା, ନା, ଇଏ ଟ୍ରେନ୍ ନୁହେଁ ଆମର, ଇଏ ଅଲଗା ଟ୍ରେନ୍ ଆମର। ତ ମୁଁ ସାଙ୍ଗକୁ କହିଲି, ଆମେ ଛୋଟ ଷ୍ଟେସନରେ ଅଛୁ, ହୀରାକୁଦରେ ଅଛୁ, ଆମେ କମ୍ ସେ କମ୍ ସମ୍ବଲପୁର ଜଙ୍କସନ୍ ପଳେଇବା, ତ କମ୍ ସେ କମ୍ ଆମେ ଅଲଗା ଟ୍ରେନ୍ ବି ଧରିପାରିବା। ତ ସାଙ୍ଗ କହିଲା, ନା ନା, ଟ୍ରେନ୍ ଆମର ପଛରେ ଆସୁଛି। ତ ଆମେ କହିଲୁ, ହଉ ଠିକ୍ ଅଛି, ଆମେ ଏଇ ଟ୍ରେନ୍ ଯିବାନି, ପରେ ଯିବା। ତାପରେ କ'ଣ ହେଲା, ପୁରା ସେ ଟ୍ରେନ୍ ପଳେଇଲା, ଲୋକ ପୁରା ଖାଲି, ଆମେ ଯେଉଁ 5-6 ଜଣ ସାଙ୍ଗ ଥିଲୁ, ଖାଲି ସେମାନେ ଝିଅ ସାଙ୍ଗ, ଆମେ ଯେଉଁ ଥିଲୁ ସେତିକି ସାଙ୍ଗ, ଆଉ କେହି ନାହାନ୍ତି। ତାପରେ ଆମେ କହୁଛେ ଟ୍ରେନ୍ ଆସୁନି, ଟ୍ରେନ୍ ଆସୁନି, କ'ଣ ହେଲା ଯାଇକି ପଚାର। ସେଇ ଟ୍ରେନ୍ ଯେଉଁ ଟ୍ରେନ୍ ଆମେ ଛାଡ଼ିଦେଲୁ। ତାପରେ ମୁଁ ଅଛନ୍ତି, ହଷ୍ଟେଲ ବି ଯାଇପାରିବୁନି, କାହିଁକି ଝିଅ ପିଲାଙ୍କ ହଷ୍ଟେଲ ବନ୍ଦ ହେଇଯାଏ। କି ଜଷ୍ଟ 5 ମିନିଟ୍ ପରେ ଆଉ ଗୋଟେ ଟ୍ରେନ୍ ଆନାଉନ୍ସମେଣ୍ଟ ହେଲା। ତ ଆମେ ଏକଦମ ଖୁସି ହେଇଗଲୁ, ଯାହା ହଉ କମ୍ ସେ କମ୍ କିଛି ଗୋଟେ ଆମେ ଆଟଲିଷ୍ଟ ସମ୍ବଲପୁର ପହଞ୍ଚିଯିବୁ। ମୁଁ କ'ଣ କଲି, ସିଧା ଯେଉଁ ପଛରେ ଯେଉଁ ଇଞ୍ଜିନ୍, ଯେଉଁ ପଛରେ ଯେଉଁ ବଗି ଇନଷ୍ଟ୍ରକ୍ଟର ଥାନ୍ତି, ତାଙ୍କ ପାଖକୁ ପଳେଇଲି ଆଉ ତାଙ୍କଠୁ ଇନଷ୍ଟ୍ରକ୍ସନ୍ ନେବାକୁ ଲାଗିଲି କି ଭାଇ, ଆମେ ପହଞ୍ଚି ପାରିବୁ କି ନାହିଁ, କ'ଣ ହବ କି ନାହିଁ। ତ ସିଏ କହିଲେ କି ଆପଣ ପହଞ୍ଚି ପାରିବେ, ଆଉ ଏଟା ବିଲିଭ୍ କରନ୍ତୁ ଆପଣ କି ଏ ଟ୍ରେନ୍ କେବେ ଏଇ ଟାଇମ୍ରେ ଆସେନି। ଇଏ ଟ୍ରେନ୍ କେବେ ଏଇ ଟାଇମ୍ରେ ଆସେନି, ଇଏ କମ୍ ସେ କମ୍ 2-3 ଘଣ୍ଟା ଲେଟ୍, ଫାର୍ଷ୍ଟ ଟାଇମ୍ ଏଇ ଟାଇମ୍ରେ ଆସିଛି। ତ ମୁଁ ସେଇଠୁ ଜାଣିଦେଲି କି ତୁ ଚିନ୍ତା କରନି, ତୋ ପାଇଁ ମୁଁ ଅଲଗା ବାଟ ରଖିଛି, ତୁ ଇଏ ତୋ ପାଇଁ ନୁହେଁ। ତାପରେ ମୁଁ କିଛି ଟାଇମ୍ ପାଇଁ ଟିଚର ପରେ ପୁଣି ମାନେ ଆମ ଘର ସେଇ ମାନେ ରାଜଗାଙ୍ଗପୁର ଯେଉଁଠି ମୁଁ ଆଇଛି, ସେଠି ଆମର ଡାଲମିଆ ଇନଷ୍ଟିଟ୍ୟୁଟ୍ରୁ, ଡାଲମିଆ ସିମେଣ୍ଟରୁ ଇଏ ହେଲା ଦେଲି। ତ ସେଠି ଜବ୍ ବି ହେଲା, ଯେଉଁଟାକି ମୋତେ ଦରକାର ଥିଲା ଘର ଚଳିବା ପାଇଁ। ତ ଠାକୁର କହିଲେ କି ତୁ ଚିନ୍ତା କରନି, ମୁଁ ତୋ ସହିତ ଅଛି, ତୁ ଯେଉଁ ଲାଇନରେ ଯିବାକୁ ଚାହୁଁଛୁ ସେ ଲାଇନରେ ତୋତେ ସେ ଜାଗାକୁ ନେଇ ପହଞ୍ଚେଇ ଦେବି, କିନ୍ତୁ ଏବେ ନୁହେଁ, ଆଉ କେବେ। ଏଇଟା ଜୀବନ ବହୁତ ବଡ଼ ଅନୁଭୂତି ଥିଲା ଠାକୁରଙ୍କ ସହିତ, ଆଉ ସେଇଟା ଭାବୁଥିଲି କହିବି କହିକି, ଆଉ ଆଜି ମୌକା ମିଳିଲା, ସେଥିପାଇଁ କହିଲି।
ନିଶ୍ଚିତ ଭାବରେ ଯେତେବେଳେ ହୃଦୟ ଭିତରେ ରଖିଛନ୍ତି, ଆପଣଙ୍କର ସେ ଭାବନାକୁ ମହାପ୍ରଭୁ ବୁଝିଛନ୍ତି ବୋଲି ଏ ସୁଯୋଗ ନିଶ୍ଚିତ ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଅନେକ ଭକ୍ତ ତାଙ୍କର କଥା ତ ନିଶ୍ଚିତ ଭାବରେ ପ୍ରକାଶ କରିବେ, ସେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତାଙ୍କର, ଭାବ ବି ତାଙ୍କର, ଭାବଗ୍ରାହୀ ବି ତାଙ୍କର। ଜୟ ଜଗନ୍ନାଥ। ନା କହିଲେ?
ଅର୍ଚ୍ଚନା ମଞ୍ଜରୀ ସାହୁ, ଘରେ ଡାକନ୍ତି ଶ୍ରୀ।
ଯେତେବେଳେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବେ, ପ୍ରଭୁଙ୍କୁ ଅନୁଭୂତି କହିବେ, ସେ ଅନୁଭବର କଥାରେ ଆପଣ ପ୍ରଭୁଙ୍କୁ ଆଉ ଥରେ ଅନୁଭବ କରିବେ ସେ ଦିନର ଘଟଣାକୁ। କ'ଣ ହେଇଥିଲା ଆପଣଙ୍କର ସେ ଅନୁଭୂତି ଅଛି?
ଅନୁଭୂତି ତ ମୁଁ କିଛି ଜାଣିନି, କହିପାରିବିନି। ମୁଁ ବାହାଘର ଆଗରୁ ଆସିପାରେ ନା କେବେ, ବହୁତ ଇଚ୍ଛା କରେ ଆସିବା ପାଇଁ, କିନ୍ତୁ ଠାକୁରଙ୍କ ଦୟାରୁ ଏମିତି ଜାଗାରେ ବାହାଘର କରିଛନ୍ତି, ଭଲ ବର ଭଲ ଘର ଦେଇଛନ୍ତି। ମୁଁ ଏଠି 3 ବର୍ଷ।
ନିଶ୍ଚିତ ଭଗବାନଙ୍କ ଦୟାରୁ ଆପଣ ଯେଉଁ କଥାଟି କହିଲେ, ଗୋଟେ ଝିଅ ଯଦି ଭଲ ଘରଟେ ପାଇଯାଏ, ସବୁକିଛି ପାଇଗଲା ବୋଲି ଭଗବାନଙ୍କୁ ଧନ୍ୟବାଦ ଦେଇଥାଏ। ସେ କଥା କଲା, କିନ୍ତୁ ଅନୁଭୂତି ଅଛି ନା ନାହିଁ? ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏକି ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ସାମ୍ନାକୁ ମା ଅନାନ୍ତୁ, ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ନାଁ ଟିକେ କୁହନ୍ତୁ।
ନାଁ ହେଉଛି ସନ୍ଧ୍ୟାରାଣୀ ଦାସ, ଜଗତସିଂହପୁରରୁ ଆସିଛି।
ଜଗତସିଂହପୁର। ଜଗତସିଂହପୁର ଆଜି ଆପଣଙ୍କ ସହିତ ପରିବାର ନା ଏକା ଆସିଛନ୍ତି?
ମୁଁ ଆସିଛି, ମୋର ଏଇ ବାପ ଘର ଏଇଠି କାଙ୍କିବଟ ନୂଆସାହି, ଆଉ ମୁଁ ବୁଲିବାକୁ ଆସିଥିଲି, ଆଉ କିଛି କହିବି ଆଉ।
ପୁରୀ ଝିଅ ଆପଣ, ଖାକିମଠ ନୂଆସାହି କହୁଛନ୍ତି, ମାନେ ଜଗତସିଂହପୁରରେ ବିବାହ ହେଇଛନ୍ତି। ହଉ, ପିଲାବେଳୁ ତ ଶ୍ରୀକ୍ଷେତ୍ରରେ ରହିଛନ୍ତି, ଯେଉଁ ଅନୁଭୂତିର କାର୍ଯ୍ୟକ୍ରମରେ ସେ ଘଟଣା
କୋଉଠୁ 2016 ମସିହା ମୋ ଝିଅର ଜନ୍ମ ବର୍ଷ। ସେଦିନ ମୁଁ ବହୁତ ହଇରାଣ ହେଇଥିଲି, ଆଉ ବହୁତ ହଇରାଣ।
ଏଇଠି ଠିଆ ହୁଅନ୍ତୁ, ଏଇଠି ଠିଆ ହେଇକି କୁହନ୍ତୁ କ'ଣ ହେଇଥିଲା?
ଆଜ୍ଞା, ବହୁତ ହଇରାଣ ହେଇଥିଲି। ଆଉ ମାନେ ପ୍ରେଗନେଣ୍ଟ ବେଳେ ମୋ ଝିଅର ଟିକେ ନାକୁ ଝିଅ ଅସୁବିଧା ହେଇଥିଲା। ତାପରେ ଯିବା ଆସିବା ଏମିତିଆ ବହୁତ ବେଳ ହେଇଗଲା। ମୁଁ ଆମର ରହିଲେ ଗୋଟାଏ ଭୋଜି ଖାଇବାକୁ, ଜୋଇଁ ଯାଇଥିଲେ ଭୋଜି ଖାଇବାକୁ, ଯେଉଁ ଆସିଲା ବେଳକୁ ଟିକେ ଡେରି ହେଇଗଲା। ଆଉ ମୁଁ କହିଲି କାଳେ କ'ଣ ହବ କି କ'ଣ ନ ହବ, ସେଥିପାଇଁ କି ମୁଁ
ହଁ କୁହ। ହଁ, ଆପଣ ସିଧା ଠିଆ ହେଇକି ଆଗ ପଛ ହେବେନି, କହିବେ। ମୁଁ ଏତେ ଥର ଆପଣ ଗୋଟେ ତାଗର ପୁରୀ ଝିଅ ଆପଣ, ହଁ ଡରୁଛନ୍ତି କ'ଣ? ପୁରୀ ଖାକି ମଠ ନୂଆ ସେଇ କୋଉଠି? ଏଇଠି ପରା ଗୁଞ୍ଚାହାର ପାଖରେ।
ଆଜ୍ଞା।
ଆପଣ କ'ଣ ଏମିତି ଅଛନ୍ତି? ଦିଅନ୍ତୁ, କୁହନ୍ତୁ।
ତାପରେ ଗାଡ଼ିରେ ଯିବା ବେଳକୁ ଗାଡ଼ି ହେଇଗଲା 9ଟା 10ଟା ରାତି ହେଇଗଲା ଆସିଲା ବେଳକୁ। ତାପରେ ସ୍ୱାମୀ ଆସିଲା ବେଳକୁ ଆସିଲେ, ମୁଁ କହିଲି ଆମେ ଯିବା। ତାପରେ ଆସିଲା ଭ୍ୟାନ୍ ଆସିଲା, ଗଲୁ, ଗାଡ଼ିରେ ଗଲୁ। ଗଲା ବେଳକୁ 10:30 ହେଇଗଲା। ତାପରେ ଗାଡ଼ିବାଲା କହିଲେ ପଛରେ ବୁଲିକିରି କହିଲେ ହେଉଛି ମା, ମୁଁ ଜଗତସିଂହପୁର ହସ୍ପିଟାଲ ବି ଆପଣଙ୍କୁ ନେଇକିରି ଯିବି। ନା, ହସ୍ପିଟାଲ ଜଗତସିଂହପୁରକୁ ଗଲେ ମୁଁ ରହିବିନି, କାହିଁକିନା ମୋ ଘରୁ ଆମେ ପୁରୀରୁ ବୋଉ ଘରକୁ ଆସିଲା ବେଳେ କଟକରେ ମୋ ମାଉସୀ ଅଛି, ମାଉସୀ ଶୀଘ୍ର ଆସିପାରିବ, କିନ୍ତୁ ତ ଇଏ ଆସିପାରିବ ନାହିଁ, ବୋଉ ତ ଆସିପାରିବ ନାହିଁ। ବୋଉ ଗଲାବେଳକୁ ରାତି ହେଇଯିବ। ରାତି 1 ବେଳକୁ ଯାଇକିରି ମୋ ଗାଡ଼ି ପହଞ୍ଚିଲା ହସ୍ପିଟାଲରେ। ତାପରେ ରାତି ହସ୍ପିଟାଲ 1ଟାରେ ପହଞ୍ଚିଲା। ତାପରେ ମୁଁ ଗଲି ଇଏ ଭିତରେ ରହିଲି। ତାପରେ ବୋଉ ଘରେ ଯାଉ ଯାଉ ରାତି 2ଟା ହେଲା। ସକାଳେ ସେଇଦିନ ହିଁ ହେଇଥାଏ ଦେବସ୍ନାନ ପୂର୍ଣ୍ଣମୀ। ମୁଁ ମୋ ବୋଉକୁ ଉଠିକି ଫାଷ୍ଟ କହିଲି, ମୁଁ କହିଲି ମା ବୋଉ, ଆଉ କେତେଟା ବାଜିଲାଣି, ଆଉ ଠାକୁର ସବୁ ପହଣ୍ଡି ହେଲେଣି ନା? ନା, ପହଣ୍ଡି ହେଇନାହାନ୍ତି, ଆଉ ସିଏ ହେଉଛି ଜଣେ ମାତ୍ର ପହଣ୍ଡି ହେଇଛନ୍ତି, ସିଏ ହେଉଛନ୍ତି ସୁଦର୍ଶନ ପହଣ୍ଡି ହେଇଛନ୍ତି। ମୁଁ କହିଲି ସୁଦର୍ଶନ ପହଣ୍ଡି ହେଇଛନ୍ତି, ଆଉ କେହି ପହଣ୍ଡି ହେଇନାହାନ୍ତି? ନା ନା। ତାପରେ ମୁଁ କହିଲି ମୋତେ ଟିକେ ପାଣି ଦେଲୁ, ମୋତେ ଭାରି ଶୋଷ କଲାଣି। ନା ହଉ ଟିକେ ପାଣି ଦେଲା। ମୋତେ ପାଣିଟା କାହିଁକି, ମୋତେ ପାଣିଟା କାହିଁକି ଲାଗିଲା ହେଉଛି ଯେଉଁ ଅମୃତ ଖାଇଲା ଭଳିଆ ମୋତେ ପାଣିଟା ଲାଗିଲା। ମୁଁ କହିଲି ତାପରେ ଜଗନ୍ନାଥଙ୍କୁ ଡାକିଲି। ସେତେବେଳେ ବି ମୋ ପୁଅ ଝିଅ ଜନ୍ମ ହେଇଥିଲା। 9:45 ହେଲା ବେଳକୁ ଠାକୁରାଣୀ ନିଜେ ଯେତେବେଳେ ରଥକୁ ବିଜୟ କଲେ, ସେତେବେଳେ ମୋ ଝିଅ ଜନ୍ମ ହେଇଛି 9:45।
ସେ ସମୟର ଅନୁଭୂତି ଆପଣ ମନେ ରଖିଥିଲେ, ଯେତେବେଳେ କଷ୍ଟ ଗୋଟେ ନାରୀ, ଗୋଟେ ସ୍ତ୍ରୀ ଯେତେବେଳେ ଜନ୍ମର ସମୟ ଆସେ ସେ ପ୍ରଭୁଙ୍କୁ ଡାକିଥାଏ। ଠିକ୍ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଯେତେବେଳେ କହୁଛନ୍ତି ଏସବୁ ଜିନିଷ ଆପଣଙ୍କର ଘଟିଯାଇଛି, ସେ ପ୍ରଭୁଙ୍କ ପାଇଁ ଭଲରେ ଭଲରେ ଆପଣଙ୍କର ସନ୍ତାନ, କନ୍ୟା ସନ୍ତାନ, ଖୁସି କନ୍ୟା ପାଇକି ମନ ଦୁଃଖ ହେଲା?
ନାଇଁ, ଜମା ନାଇଁ, କାହିଁକିନା ମୋର ଝିଅ ପାଇଁକି ମୋ ଶାଶୁ ବହୁତ କହିଥିଲେ, କହିଲେ ଝିଅ ବୋଲିକି, ସେଇଥିପାଇଁ ତା ନାଁ ରଖିଛି ମୋ ସୌମ୍ୟାଶ୍ରୀ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ, ଏ ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କହିଲେ
ଜଟାଧାରୀ ମହାନ୍ତି।
ଜୋରରେ।
ଜଟାଧାରୀ ମହାନ୍ତି।
ଘର କୋଉଠି ଆପଣଙ୍କର?
ଜଗତସିଂହପୁର।
ଏ ଆଜି ଖାଲି ଜଗତସିଂହପୁର ଜଗତସିଂହପୁର, ହେଁ ପୁରା ଡକାଡକି ହେଇକି ଆସିଛନ୍ତି କି? କେତେ ଲୋକ ଗଲେଣି ଆମର, ଯେତେ ଭକ୍ତ ଆସୁଛନ୍ତି ସବୁ ଜଗତସିଂହପୁର, କେତେବେଳେ ଭଦ୍ରକ ଭଦ୍ରକ ଭଦ୍ରକ, କେତେବେଳେ ବ୍ରହ୍ମପୁର, ଗୋଟେ ପଡ଼ିବ ସିରିଜ ପଡ଼ିବ ଆଉ କ'ଣ। ହଉ, କ'ଣ କରୁଛନ୍ତି ଆପଣ?
ଘରେ ଚାଷବାସ କାମ କରିବ ଆଉ।
ଚାଷବାସ ଏଠି ଭଲ, ଆଉ ମନ ଦୁଃଖ କାହିଁ? ଚାଷବାସରେ କ'ଣ ମନ ତ ପକେଟରୁ ହାତ କାଢୁନାହାନ୍ତି, କ'ଣ ରଖିଛନ୍ତି କି? ହଁ, ସିଧା ଠିଆ ହୁଅନ୍ତୁ। ଅନୁଭୂତି ଅଛି? ଜୀବନର ଘଟଣା ଘଟିଛି?
ହଁ।
ଆଁ କହିଲେ।
ଏମିତି ଗୋଟେ ଅସୁବିଧା ପଡ଼ିଥିଲା, ଦେହ ଖରାପ ହେଇଥିଲା, ଠାକୁରଙ୍କ ଆଶ୍ରୟରେ ଭଲ ହେଇଗଲି ଏମିତି।
ସେ ଯୋଉ ଦେହ ଖରାପ ହେଇଥିଲା, କ'ଣ ହେଇଥିଲା ସେଇଟା ତ ଅନୁଭୂତି, କେତେ କଷ୍ଟ ପାଇଲେ?
ବହୁତ ପ୍ରାୟ 4-6 ମାସ ଘରେ ପଡ଼ିଲା ପରେ ଠାକୁରଙ୍କ ଆଶ୍ରୟରେ ଭଲ ହେଲି ଆଉ।
କେତେ ଦିନ ପଡ଼ିଲେ?
3-4 ମାସ ଖଣ୍ଡେ ଘରେ ରହିଲି।
3-4 ମାସ ଘରେ ଆପଣ ରହିଗଲେ, ରୋଜଗାର ଠପ୍, କିଛି ନାହିଁ। କ'ଣ ହେଇଥିଲା 3-4 ମାସ ଆପଣ ଏତେ କଷ୍ଟ ପାଇଲେ?
ଏମିତି ଦେହ ତ କିଛି ଡକ୍ଟର ପାଖକୁ ଗଲେ କିଛି ସେ ବି ରୋଗ ପାଇଲେନି, ଦେହ ମୁଣ୍ଡ ଏମିତି ସବୁବେଳେ ଥରିଲା, ଏ ହେଲା ଏମିତି ଆଉ ତାପରେ କିଛି।
ଇଏ ତ ବଡ଼ ବିପଦ, ଦେହ ହାତ ଥରିବ, କ'ଣ ହବ କ'ଣ ନାହିଁ, ରୋଗ ନ ଚିହ୍ନା ପାଇଲେ ଆହୁରି ଡର।
ହଁ।
ପୁଣି କ'ଣ ହେଲା?
ଠାକୁରଙ୍କ ଆଶ୍ରୟ ହଉ କି ମେଡ଼ିସିନ ହଉ, ଯେଉଁଥିରେ ତ ଥରେ ଭାଗ ଏବେ ଭଲ ହେଲା ଆଉ।
ସେ ଠାକୁରଙ୍କ ଆଶ୍ରୟ ହଉ କିମ୍ବା ଔଷଧରେ ହଉ, ଭଲ ହେଇଛନ୍ତି ସେ ସବୁ ଠାକୁରଙ୍କ ପାଇଁ।
ଠାକୁରଙ୍କ ତ ଆଶ୍ରୟ ହେଇଛି ଆଉ।
ସେଇ ଦିନଠୁ କ'ଣ ଆଶ୍ରିତ ହେଇଗଲେ ନା ଆଗରୁ ଆଶ୍ରୟ ମନୋଭାବ ଭକ୍ତିଭାବ ଥିଲା ଆପଣଙ୍କର?
ଠାକୁରଙ୍କ ପାଖକୁ ଏମିତି 2 ମାସ 4 ମାସ 6 ମାସରେ ଏମିତି ଯେତେବେଳେ ସୁବିଧା ହୁଏ ଆସୁ, ଏମିତି ଦର୍ଶନ କରିଦିଏ ଯାଉ ଆଉ।
ଦର୍ଶନ କଲା ପରେ ଯାଇ ମନଟା ଟିକେ ଭଲ ଲାଗିବ। ସଦାବେଳେ ତ ଚାଷବାସରେ ରହିଲେ ସବୁବେଳେ, ଯେତେବେଳେ ସମୟ ମିଳେ ଆପଣ କ'ଣ କରନ୍ତି?
ବେଳେ ଏଇ ଠାକୁରଙ୍କୁ ଆମେ ନାମ କୀର୍ତ୍ତନ କରୁ, ସଂକୀର୍ତ୍ତନ ମଣ୍ଡଳୀ ନାମ କୀର୍ତ୍ତନ ବି କରୁ।
ସଂକୀର୍ତ୍ତନ ମଣ୍ଡଳୀ ଆପଣଙ୍କର ଗାଁରେ ଅଛି, ଆପଣ ସେଠି ମିଶିଛନ୍ତି ତାଙ୍କ ଦଳ ସହିତ?
ହଁ।
ଆପଣ କ'ଣ ସଂକୀର୍ତ୍ତନ କ'ଣ ଗାଆନ୍ତି ନା ବଜାନ୍ତି?
ଗାଆନ୍ତି, ଗାୟକ ଅଛୁ।
ଆପଣ ଗାୟକ। ହଉ, ପ୍ରଭୁଙ୍କ ନାମ ଯେକୌଣସି ମାଧ୍ୟମରେ ଆପଣ ଟିକେ ଧରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି।
ହଁ।
ପ୍ରକୃତରେ ତାଙ୍କର କୃପା ନଥିଲେ ତୁଣ୍ଡରେ ବି ନାମ ଆସିବନି।
ନାଇଁ, ଆସିବନି, ଏଇଟା ଠିକ କଥା।
ହଉ, ଯାଆନ୍ତୁ, ଧନ୍ୟବାଦ ଦେବି। ପ୍ରଭୁଙ୍କର ନାମରେ ତ ନିଶ୍ଚିତ ଭାବେ ଆମେ ରହିବା, ନାମ ଦ୍ୱାରା ହିଁ ଆମେ ମୁକ୍ତି ପାଇବା, ଉଦ୍ଧାର ପାଇବା। ସେ ନାମକୁ ନେଇ ଯେତେବେଳେ ସମସ୍ତେ ସଂକୀର୍ତ୍ତନ ଭିତରେ ପ୍ରଭୁଙ୍କୁ ପାଇଯାଆନ୍ତି, ସେ ପ୍ରଭୁଙ୍କୁ ପାଇବାରେ ଯେଉଁ ଆନନ୍ଦ ଥାଏ ତା ପୂର୍ବରୁ ସେ ଆନନ୍ଦ ନଥାଏ। କୀର୍ତ୍ତନ କରି, ସଂକୀର୍ତ୍ତନ କରି, ନାମ କୀର୍ତ୍ତନ ନାମକୁ ତୁଣ୍ଡରେ ଧରି ଯେତେବେଳେ ପ୍ରଭୁଙ୍କର ସାକ୍ଷାତ ଅନୁଭବ ଆସେ, ସେତେବେଳେ ନିଜ ଭିତରୁ ସେ ବାହାରି ପ୍ରଭୁଙ୍କୁ ନିଜ ଭିତରେ ରଖିଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର କଥା ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟନ୍ତୀ ଦାସ। ଆମେ ଆସିଛୁ ବାରିପଦା।
ବାରିପଦା, ଯାହା ହଉ, ଜଗତସିଂହପୁର ବାରିପଦା ଏମିତି ବୁଲି ବୁଲି ଆସିଲା, ଗୋଟେ ବାରିପଦା ଆସେ। କ'ଣ ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ହଁ, ଜଗନ୍ନାଥ ଦର୍ଶନ କାଲି ସରିଛି ରାତି।
କାଲି କରିଛନ୍ତି, ଆଉ କରିବେନି ଆଜି?
ନା, ଆଜି ବି କରିବା, କରିକି ଆଜି ବି ଯିବା, ରାତି ବାହାରିବା ଘରକୁ।
ଘରକୁ ଯିବା ପୂର୍ବରୁ ଆଉ ଥରେ ଟିକେ ମନ ପୁରେଇ ଦର୍ଶନ କରିଦେବା।
ଆଜ୍ଞା।
କାଲି ଅଧା ମନରେ ଦର୍ଶନ ରହିଛି।
ଆଜ୍ଞା, ବହୁତ ମନ ଖୁସି ଆସିକି।
ଆସିକି ଖୁସି ହେଇଗଲେ? ଆଗରୁ ଆସିଥିଲେ?
ନା, ଆଗରୁ କେବେ ଆସିନି।
ଆଉ?
ଏଇଟା ଫାଷ୍ଟ ଆସିଲେ।
ପ୍ରଥମ ଥର ପୁରୀ ଆସିବା, ପ୍ରଥମ ଥର ପୁରୀ ଆସି ଆପଣ କହୁଛନ୍ତି ଆସିବାଟା ସାର୍ଥକ ହେଇଛି, ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଆଜ୍ଞା, ବହୁତ ଆନନ୍ଦ।
ଆମର କିନ୍ତୁ ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇକି ଅନୁଭୂତି କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ?
ଆଜ୍ଞା, ସବୁବେଳେ।
ମୁଁ ଭାବୁଛି ଆପଣ ଦେଖିନଥିଲେ ବୋଲି, ଦେଖନ୍ତି। ହଉ, ଅନୁଭୂତି ଯୋଉ ପଡ଼ିଲା ଆପଣଙ୍କର ଆଜି ସୁଯୋଗ, ସେ କୋଉ ଦିନ କ'ଣ ଘଟିଥିଲା ସେ ଘଟଣା ଅନୁଭବ କହିଲେ?
ଆଜ୍ଞା, କୋଉ ଘଟଣା ସେଇ ସବୁ ଏତେ ଆମେ ମନେ ରଖିନି।
ଜୀବନରେ କୌଣସି ଗୋଟେ ଦିନ ଘଟିନି କିଛି ପ୍ରଭୁଙ୍କୁ ଡାକିଛନ୍ତି?
ହଁ, ସବୁଥର ଡାକା ହେଇଛି, ସବୁବେଳେ ଡାକା ହେଇଛି ଯେ ଅସୁବିଧା ହେଲେ ସୁବିଧା ଅସୁବିଧାରେ ସବୁଥର ଜୟ ଜଗନ୍ନାଥକୁ ଡାକାଯାଏ।
ସେଇ ଯୋଉ ସୁବିଧା ଅସୁବିଧାରେ ଡାକନ୍ତି, ଗୋଟେ ଅସୁବିଧାର ଦିନ ଥିଲା ଆପଣଙ୍କର, ସେ ଅସୁବିଧା ଦିନଟି କହିଲେ କ'ଣ ହେଇଥିଲା, କ'ଣ ଡାକିଲେ?
ସେ ବହୁତ କଷ୍ଟ ଯାଇଛି, ସେ ଶାଶୁଙ୍କର ଦେହ ଖରାପ ହେଇଥିଲା, ବାରିପଦା ନେଇଥିଲେ, ସବୁବେଳେ ଜଗନ୍ନାଥକୁ ଡାକିଛି ନା ଭଲ କରି ଘରକୁ ଫେରେଇ ଆଣିଛନ୍ତି ଜଗନ୍ନାଥ। ମୋ ଶାଶୁଙ୍କର ସେ ତାଙ୍କର ଇଏ ମାନେ ପାଲାଟ ରିଷ୍ଟକମ ହେଇଥିଲା, ଡାଇବେଟିସ୍ ହେଇଥିଲା, ସେଇର ବହୁତ ଜଗନ୍ନାଥକୁ ଡାକିଛେ, ଜଗନ୍ନାଥ ବି ଆମ କଥା ଶୁଣିଛନ୍ତି, ବହୁତ କଥା ଶୁଣିଛନ୍ତି ଆଉ ସବୁରୁ ଉଦ୍ଧାର କରିଛନ୍ତି ଆମକୁ।
ଶାଶୁଙ୍କଠୁ ଆପଣ ଅନୁଭବ କଲେ ଯେ ପ୍ରଭୁ ଶୁଣନ୍ତି, ପ୍ରଭୁ ଉଦ୍ଧାର କରନ୍ତି। ଆପଣ ସେଇ ଦିନଠୁ କହିଲେ ଯେ ଯାହା ବିପଦ ଆସିବ ଆଉ ବି ଆପଣ ଚିନ୍ତା କରୁନାହାନ୍ତି?
ହଁ, ଚିନ୍ତା ନା, ସେମିତି ଜଗନ୍ନାଥକୁ ଆମେ ଚିନ୍ତା କରୁନେ। ଯେତେବେଳେ ବିପଦ ଆସେ ଡାକି ଜଗନ୍ନାଥ ଆମକୁ ଭଲରେ ରଖନ୍ତୁ, ଆମେ ଯିବା ତୁମ ଦର୍ଶନ କରତେ ନା, ଦର୍ଶନ ବି କଲେ, ଆସିବାର କିଛି କାରଣ ନଥିଲା, ସାତେ ସାତ ବାହାରିଲେ ଆସିଲେ, ଆମକୁ ଡାକିଲେ ଯେ ଚାଲ ତୁମେ ଦେବାକୁ, ଆମେ ଆସିଲେ। ଆଉ
ପ୍ରଥମ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଥମେ ଦର୍ଶନ ପାଇକି ଏତେ ଖୁସି ଅଛନ୍ତି, ମନ ଭିତରେ ରଖିଲେ ଯେ ଆଉ ଯେତେବେଳେ ସମୟ ମିଳିବ ଆସିବେ ନା ପ୍ରଭୁଙ୍କ?
ନା, ଆସିବା, ପ୍ରଭୁକୁ ଡାକୁଛେ, ଆଉ ଥରେ ଆମକୁ ଡାକନ୍ତୁ, ଆସିବା ଦେନେ ବୁଲି।
ପ୍ରଭୁଙ୍କୁ ଯିଏ କହନ୍ତି ପ୍ରଭୁ ଶୁଣନ୍ତି ଏବଂ ଆଉ ଥରେ ଡାକନ୍ତି। ଆପଣ ଏ ବିଶ୍ୱାସର ସହିତ ଆଜି ଯେତେବେଳେ ଘରକୁ ଯିବେ, ଯାହା ବୁଲିକି ଦେଖିଲେ, ଯୋଉ ଯୋଉ ମନ୍ଦିର ସବୁ ଦେଖିଲେ, ସବୁ ପରେ ଆଉ ଥରେ ଆସିବା ପାଇଁ ଚିନ୍ତା କରିବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଆସନ୍ତି, ପ୍ରଭୁଙ୍କ ପାଇଁ ଆସିବା ପରେ ଯେତେବେଳେ ଦର୍ଶନ ପାଇଯାଆନ୍ତି ସେ ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ? ଏଇପଟକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆପଣଙ୍କ ନାଁ କ'ଣ?
ଗୋଟେ ମିନିଟ୍।
ନାଁ କ'ଣ?
ଲୋକଟା ପଳେଇଗଲା, ଡାକେ ତାକୁ ଆଗେ।
ଆସନ୍ତୁ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଦେଖୁଥିବେ, ସେ ଅନୁଭବର କଥାକୁ ଆମେ ପ୍ରସାରଣ କରୁ। ଯେହେତୁ ବାହାରେ ଅଛେ, ବ୍ୟାରିକେଡ଼ ବାହାରେ ଭକ୍ତ ଯିବା ଆସିବା ଚାଲିବ। ଇଏ ପ୍ରଭୁଙ୍କ ଦାଣ୍ଡ, ପ୍ରଭୁଙ୍କ ରାସ୍ତା, ପ୍ରଭୁଙ୍କ ସ୍ଥାନ, ତେଣୁ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ସବୁ ବାଟେ ପ୍ରବେଶ କରିବେ, ସବୁ ବାଟେ ବାହାରିବେ। କାରଣ ଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେଖୁଛନ୍ତି ଚାରି ଦ୍ୱାର ଥିଲେ ବି ପ୍ରତି ଦ୍ୱାରରେ ଯିବେ, ପ୍ରତି ଦ୍ୱାରରେ ବାହାରିବେ ଲୋକ। ତେଣୁ ବଡ଼ ଦାଣ୍ଡକୁ ଯିଏ ଆସିଯାଏ ସେ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କର ହେଇଯାଏ, ଅଧିକାର ସାବ୍ୟସ୍ତ କରେ। ତାକୁ ଯଦି କହିବେ ପ୍ରଭୁ ଏପଟେ କାହିଁକି, ଆମେ ଯିବୁ ଜଗନ୍ନାଥଙ୍କ ଦାଣ୍ଡ।
ତେଣୁ ଜଗନ୍ନାଥଙ୍କ ଦାଣ୍ଡରେ ସମସ୍ତେ ସ୍ୱୀକାର କରନ୍ତି ଯେ ଇଏ ପ୍ରଭୁଙ୍କର, କାହାର ଏ ସମ୍ପତ୍ତି ନୁହେଁ, କାହାର ଇଏ ଦାଣ୍ଡ ନୁହେଁ। ତେଣୁ ନିର୍ଦ୍ୱନ୍ଦ୍ୱରେ ନିର୍ଭୀକରେ ପ୍ରଭୁଙ୍କୁ ହୃଦୟରେ ରଖି ସେ ଆନନ୍ଦରେ ସେ ପ୍ରଭୁଙ୍କ ପାଖରେ ଲକ୍ଷ୍ୟ ରଖିଥାନ୍ତି। କୁଆଡ଼େ ଯାଉଛନ୍ତି ତାଙ୍କର ଗତି ମନେ ନଥାଏ। ତା ବି ହୁଏ ବାସ୍ତବରେ, ଆମ ପକ୍ଷରେ ହୁଏ, ଆପଣଙ୍କ ପକ୍ଷରେ ହେବ, ସମସ୍ତଙ୍କ ପକ୍ଷରେ ହେଇଥାଏ। ଆହୁରି ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିଲେ?
ରାମଚନ୍ଦ୍ର ସାହୁ, ମୁଁ ଅନୁଗୁଳ ଆସିଥିଲି।
ହଁ, ରାମଚନ୍ଦ୍ର ସାହୁ, ଅନୁଗୁଳ। ପ୍ରଥମେ ଆସିଲେ ଜଗତସିଂହପୁର ଖାଲି ଆସିଲେ, ତାପରେ ବାରିପଦା, ତାପରେ ଅନୁଗୁଳ। କ'ଣ କହିବେ? ଆମର ତ ଆପଣ ଠିଆ ହେଇକି ଦେଖୁଥିଲେ ଭକ୍ତମାନେ କେତେ ସୁନ୍ଦର ଅନୁଭବର କଥାକୁ କହୁଥିଲେ। ଆପଣଙ୍କର ଗୋଟିଏ କଥା କହିଲେ ଅନୁଭବ।
ମୁଁ ସବୁବେଳେ ପ୍ରତି 2 ମାସ ଥରେ ପୁରୀ ଆସେ। ଭଗବାନଙ୍କର ଡୋରି ମୋ ପାଇଁ ସବୁବେଳେ, ଭଗବାନଙ୍କ ଆଶୀର୍ବାଦ ସବୁବେଳେ ମୋ ପରିବାର ଉପରେ ଅଛି। ମୋ ପରିବାର ସବୁବେଳେ ଖୁସିରେ ଅଛି। ସେଥିପାଇଁ ପ୍ରତ୍ୟେକ 2 ମାସରେ ଥରେ ମୁଁ ଆସିକି ଭଗବାନଙ୍କୁ ଧନ୍ୟବାଦ କରେ।
ପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଆପଣ ହୃଦୟଙ୍ଗମ କରିଛନ୍ତି, ଏଥିପାଇଁ ସବୁବେଳେ ଆସିବାର ସୁଯୋଗ ପାଉଛନ୍ତି। ପରିବାର ଭିତରେ ସୁଖ ଶାନ୍ତି ଅଛି, ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଅଛି। ସେଇ ସୁଖ ଶାନ୍ତି ଭିତରେ କୋଉଦିନ ଆପଣଙ୍କୁ କାନ୍ଦିବାକୁ ପଡ଼ିଛି? ସେ ଦିନଟି ପ୍ରଭୁ ଆପଣଙ୍କ କାନ୍ଦ ବନ୍ଦ କରିଛନ୍ତି, ପ୍ରଭୁ ଆପଣଙ୍କୁ କହିଛନ୍ତି ଆଉ କାନ୍ଦନା, ମୁଁ ଅଛି। ସେମିତି ଦିନ ଘଟିଛି?
ଏମିତି ତ ବହୁତ ବଡ଼ ଘଟିନି, କିନ୍ତୁ ଛୋଟ ଛୋଟ ଜିନିଷ ଅଛି, ଯେଉଁଟାକି ମୁଁ କ୍ଲାସ୍ 4ରେ ପଢ଼ୁଥିଲି ଇଏ ହେଇଥିଲା। ସେଇଟା ମୋ ବାପାଙ୍କ ଦେହ ବହୁତ ଅସୁସ୍ଥ ଥିଲା। ସେଇ ସମୟରେ ମୁଁ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କୁ ଡାକିଥିଲି ଯେ ମୋ ବାପାଙ୍କ ଦେହ ଯଦି ସବୁ ଭଲ ଭାବରେ ସୁସ୍ଥ ହେଇଯାଏ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଧନ୍ୟବାଦ କରେ। ସେଥିପାଇଁ ପ୍ରତି 2 ମାସରେ ଥରେ ମୁଁ ଆସିକି ଜଗନ୍ନାଥଙ୍କୁ ଧନ୍ୟବାଦ ପ୍ରକଟ କରେ।
ବାପାଙ୍କ କ୍ଷେତ୍ରରେ ଯେତେବେଳେ ଅସୁସ୍ଥ ହେଲେ ବାପା, ବୟସ ଆପଣଙ୍କ କମ୍ ଥିବ?
ମୁଁ କ୍ଲାସ୍ 4ରେ ପଢ଼ୁଥିଲି ସେତେବେଳେ।
କ୍ଲାସ୍ 4ରୁ ଆପଣ ପ୍ରଭୁଙ୍କୁ ଡାକିଲେ?
ହଁ, କ୍ଲାସ୍ 4ରୁ ମୁଁ ପ୍ରଭୁଙ୍କୁ ଡାକିଲି। ମୁଁ କ୍ଲାସ୍ 8ରେ ପଢ଼ୁଥିଲି, ଘରୁ ଲୁଚିକି ପଳେଇ ଆସିଥିଲି ପୁରୀ ଠାକୁରଙ୍କୁ ଦେଖା କରିବା ପାଇଁ।
ଅଷ୍ଟମରେ ପାଠ ପଢ଼ିଲା ବେଳେ ଆପଣ ଲୁଚିକି ଆସିବାକୁ ପଡ଼ିଲା। ପ୍ରଭୁଙ୍କ ଦର୍ଶନ ପ୍ରତି ଏତେ ଆପଣଙ୍କର ବ୍ୟାକୁଳତା ଅଛି, କାହିଁକି ଲୁଚିକି ଆସିବାକୁ ପଡ଼ିଲା? ଏତେ ଛୋଟ ବୟସରୁ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ଏମିତି କାହିଁ ଭାବ ଆସିଲା?
ଭଗବାନଙ୍କ ପ୍ରତି ତ ମୋର ଅଛି। ମୁଁ କାହିଁକିନା ମୁଁ ଭଗବାନଙ୍କୁ ଯାହା ମାଗିଥିଲି ଭଗବାନ ମୋତେ ସେଇଆ ଦେଲେ। ମୋ ପରିବାର ଭଲରେ ଅଛି, ଭଲ ସ୍ତ୍ରୀ ଖଣ୍ଡେ ପାଇଛି, ଭଲ ବାପା ମା ଅଛନ୍ତି, ଭଲ ଭାଇ ଭଉଣୀ, ଆମେ 3 ଜଣ ଭଲ ଭାବରେ ଖୁସିରେ ଅଛୁ। ସେଥିପାଇଁ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ କରିବା ପାଇଁ ଆସେ।
ଯେତେବେଳେ ଆମେ ସବୁ ଭଲ ପାଇଯାଉ, ସେ ଭଗବାନଙ୍କ ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ନହେଲେ ଭଲ ମାର୍ଗ ନାହିଁ, ଭଲ ଚିନ୍ତା ନାହିଁ, ଭଲ ପରିବାର ନାହିଁ, ଭଲ କିଛି ନାହିଁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଆଶୀର୍ବାଦ କାହିଁକି ନେବା, ପ୍ରଭୁଙ୍କର କୃପା କାହିଁକି ନେବା, ଯେଉଁ କଥାଟି ଆପଣ କହୁଛନ୍ତି ଏଇଥିପାଇଁ, ଯେଉଁ ଭକ୍ତ କହିଲେ ମୋ ପରିବାର ଭଲ ପାଇଛି, ବାପା ମା ଭଲ ପାଇଛି, ମୁଁ ନିଜେ ଭଲ ମାର୍ଗରେ ରହୁଛି, ଭଲ ଚିନ୍ତା ରହୁଛି, ତେଣୁ ଇଏ ଭଗବାନଙ୍କ ଆଶୀର୍ବାଦ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ଟିକେ ନାଁ କହିଲେ?
ମୋ ନାଁ ଝୁନୁ ଶତପଥୀ, ମୁଁ ବ୍ରହ୍ମପୁରରୁ ଆସିଛି।
ଯାହା ହଉ, ଜଗତସିଂହପୁର, ବାରିପଦା, ଅନୁଗୁଳ, ବ୍ରହ୍ମପୁର।
ମୋର ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି। ପ୍ରଭୁଙ୍କୁ ଆଜି ମୁଁ କାଲି ରାତିରେ 12ଟାରେ ମୁଁ ପ୍ରଭୁଙ୍କୁ ଦେଖିଛି, କିନ୍ତୁ ମୋର ଯେଉଁ ଆଶା ଅଭିଳାଷ ଥିଲା, ମୁଁ ଯେହେତୁ ଛୋଟ ଟିକେ, ସେଥିପାଇଁ ମୁଁ କହେ ଜଗନ୍ନାଥଙ୍କୁ ଦେଖିପାରିବି ନାହିଁ, କିନ୍ତୁ ମୁଁ କାଲି ଭଲରେ ଜଗନ୍ନାଥଙ୍କୁ ଦେଖିଲି। ଆଉ ମୋର ଗୋଟେ ଏତେ ଅନୁଭୂତି ଥିଲା, 12 ବର୍ଷରେ ବୋଇରାଣୀ ଯାତ୍ରା ହେଉଥାଏ, ସେଇଠି ମୋ ସ୍ୱାମୀ, ମୋ ପୁଅ, ଝିଅ ସବୁ ଯାଇଥିଲୁ, କିନ୍ତୁ ମୁଁ ସେଠି ହଜିଗଲି। ମୋର ପାଖରେ ମୋବାଇଲ ନାହିଁ, କିଛି ନାହିଁ। ପୁଅ, ଝିଅ, ସ୍ୱାମୀ ସବୁ ଅଲଗା ହେଇଗଲେ। ହେଲେ କ'ଣ କରିବି? ପ୍ରଭୁଙ୍କୁ ଖାଲି ଜଗନ୍ନାଥ ମୋତେ ରକ୍ଷା କର, ମୁଁ କେମିତି ଯିବି ଏଇଠୁ ବାହାରିକିରି। କିନ୍ତୁ ଜଗନ୍ନାଥ କେଉଁ ରୂପରେ ହେଲେ ମୋତେ ଦେଖାଦିଅ ବୋଲି ମୁଁ କହିଲି। କିନ୍ତୁ ଜଗନ୍ନାଥ ଗୋଟେ ପୁରା 25 ବର୍ଷର, ମାନେ ମୋ ପୁଅ ବୟସର ପିଲାଟାକୁ ପଠେଇଦେଲେ ମୋ ପାଖକୁ। ମା କାହିଁକି କାନ୍ଦୁଛନ୍ତି? ମୁଁ ନାହିଁ, ମୋ ପାଖରେ ମୋବାଇଲ ନାହିଁ, ମୋର ସମସ୍ତେ ହଜିଯାଇଛନ୍ତି, ମୁଁ କିଛି ଜାଣିନି। ଏତେ ସୁନ୍ଦର ସେ ବ୍ୟବହାର ମୋତେ କଲା। ନମ୍ବର କୁହନ୍ତୁ, କିନ୍ତୁ ମୋ ସ୍ୱାମୀଙ୍କର ନମ୍ବର ଥିଲା। ସେ କହିଲେ, ସେ ପୁରା ସେଇଠି ତ ଏନାଉନ୍ସ ସେମିତି ନଥାଏ, କିନ୍ତୁ ଗୋଟେ ଉଚ୍ଚ ପିଣ୍ଡାରେ ଠିଆ ହେଲେ, ସେ କହିଲେ ତମ ସ୍ୱାମୀକି ଦେଖ। ଏମିତି ଭଗବାନ ମୋ ପାଖକୁ ମୋ ସ୍ୱାମୀକି ବି ପଠେଇଦେଲେ। ହେଲେ ସେଦିନର କଥା ମୁଁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଅନୁଭୂତି ଭୁଲିନି କି ଭୁଲିବିନି ମଧ୍ୟ। ଆଉ ଭଗବାନ ମୋତେ ଆଉ ଥରେ ମଧ୍ୟ ଗୋଟେ ଅନୁଭୂତି, ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ଥାଏ, ଆମେ ସ୍କୁଲରେ 2 ଜଣ ଷ୍ଟାଫ୍ ଥାନ୍ତୁ। ସେ ଷ୍ଟାଫ୍ ମୋର ଫୋନ୍ ଉଠାଉନଥାଏ। ମୁଁ ଜଣେ ଆମ ବିଓ ସାର୍ କହିଲେ ଯେ ନାଇଁ, ଆଉ କେମିତି ଆପଣ ଶ୍ରାଦ୍ଧ ଗଲେ ହେଲେ ମଧ୍ୟ କ୍ଲାସ୍ କରିକିରି ଏକା ଶ୍ରାଦ୍ଧ କରିବେ। ମୁଁ କେମିତି ଭାବୁଥାଏ ମୋ ଶ୍ୱଶୁରଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ କେମିତି ହେବ। କିନ୍ତୁ ସେଦିନ ରାତି 11ଟାରେ ସେ ମେସେଜ କଲେ, ଦିଦି ଆପଣ କାହିଁକି ମେସେଜ କରିଛନ୍ତି? ଆଉ ମୁଁ କାଲି ସ୍କୁଲ ଯିବି, ଆପଣ ଶ୍ୱଶୁରଙ୍କ ଧରି ଆଟେଣ୍ଡ କରନ୍ତୁ। ଏତେ ମୁଁ ଖୁସି ହେଇଗଲି। ଜଗନ୍ନାଥ ପ୍ରକୃତରେ ମୋ ଭକ୍ତର ଭଗବାନ, ସେ ପ୍ରକୃତରେ ସମସ୍ତଙ୍କର କଥା ଶୁଣୁଛନ୍ତି। ଏଥିପାଇଁ ମୁଁ ଜଗନ୍ନାଥଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଆଉ ସବୁବେଳେ ମଧ୍ୟ ମୋର ଭକ୍ତିପୂତ ନମସ୍କାର।
ସେ ଭକ୍ତି ଅଛି ବୋଲି ଆପଣ ସବୁଥିରେ ପ୍ରଭୁଙ୍କୁ ପାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତି ଥିଲେ ପ୍ରଭୁ ଅଛନ୍ତି, ଭକ୍ତି ଥିଲେ ଭଗବାନ ଅଛନ୍ତି, ଭକ୍ତି ଥିଲେ ଭକ୍ତ ଅଛନ୍ତି, ଭକ୍ତି ଥିଲେ ସବୁକିଛି ଅଛି। ଏକଥା ମଧ୍ୟ ଆମେ ଏଇ ଭକ୍ତ କାର୍ଯ୍ୟକ୍ରମରୁ ପାଇଥାଉ। ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ସମସ୍ତ ଭକ୍ତ ଭକ୍ତିର କଥା କହିଛନ୍ତି, ଆମେ ସେଇ ଚିନ୍ତାରେ ଥିଲେ କେମିତି ଭଗବାନଙ୍କୁ ଟିକେ ମୁହୂର୍ତ୍ତ, ଟିକେ ସମୟ ପାଇଁ ହଉନା କାହିଁକି ତାଙ୍କୁ ଟିକେ ଅନୁଭବ କରିବା। ଅନୁଭବର କାର୍ଯ୍ୟ, ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ସମୟ କହିଲାଣି। ପରବର୍ତ୍ତୀ ଆମର କାର୍ଯ୍ୟକ୍ରମ ରହିଛି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। କାରଣ ଅର୍ଦ୍ଧରାତ୍ରିରୁ ମହାପ୍ରଭୁଙ୍କର ପୌଷ ମାସ ନୀତି ସହଳ ଦ୍ୱାର ଫିଟୁଛି, ସହଳ ମଙ୍ଗଳ ଆଳତୀ ହେଉଛି ଏବଂ ଦ୍ୱାରଫିଟା ନୀତିଠାରୁ ପତିତପାବନଙ୍କର ମଙ୍ଗଳ ଆଳତୀ, ଧୂପ ଆଳତୀ ପର୍ଯ୍ୟନ୍ତ ଆପଣ ଦେଖିପାରି ନଥାନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭିରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରସାରଣ କରିଥାଉ ଆପଣମାନଙ୍କ ପାଇଁ। ସେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ। ଏ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛୁ। ତୁଣ୍ଡରେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସବୁବେଳେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏହି।